ଦର୍ଶକ ବନ୍ଧୁ, କ୍ୟାମ୍ପସ ଡିବେଟକୁ ସ୍ୱାଗତ କରୁଛି ମୁଁ ମାନସ। ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ମାନଙ୍କରେ ନିର୍ବାଚନ ହେବା କଥା କି ନାହିଁ? 2018 ମସିହା ପରେ ରାଜ୍ୟରେ କୌଣସି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଇଲେକ୍ସନ ହେଉନାହିଁ। ଇଲେକ୍ସନ ହେଉନି, କିନ୍ତୁ ସିଲେକ୍ସନ ହେଉଛି। ତାକୁ ନେଇକରି ବିଭିନ୍ନ ସମୟରେ ବିରୋଧ ମଧ୍ୟ ପ୍ରଦର୍ଶନ ହେଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନି। ଛାତ୍ର ନେତା କେମିତି ବାହାରିବେ ବୋଲି ଅନେକ ବିରୋଧୀ ପ୍ରଶ୍ନ କରୁଥିବା ବେଳେ ଶାସକ ଦଳ କିନ୍ତୁ ବାରମ୍ବାର କହୁଛନ୍ତି ଯେ କଲେଜରେ ବା ବିଶ୍ୱବିଦ୍ୟାଳୟରେ ବା ମହାବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳା ପାଇଁ ଇଲେକ୍ସନ ନ ହେବା ଭଲ। ଏହାରି ମଧ୍ୟରେ ଆମ ସହିତ ତିନି ଛାତ୍ର ଦଳ ରହିଛନ୍ତି, ଯିଏକି ନିଜର ମତାମତ ରଖିବେ। ଏମାନଙ୍କ ମଧ୍ୟରୁ ପରବର୍ତ୍ତୀ ସମୟରେ ଭବିଷ୍ୟତରେ ଅନେକ ନେତା ହେଇପାରନ୍ତି, ଅନେକ ଜାଗାରେ ସେମାନେ ନିଜର ମତ ରଖିପାରନ୍ତି କିମ୍ବା ସେମାନେ ଅନେକ ସ୍ଥାନରେ ନିଜର ଗୋଟିଏ ଲିଡରସିପ୍ କ୍ୱାଲିଟି ମଧ୍ୟ ଦେଖେଇ ପାରନ୍ତି। ଆମ ସହିତ ବିଜୁ ଛାତ୍ର ଜନତା ଦଳର ପିଲାମାନେ ରହିଛନ୍ତି, ଏନ୍ଏସ୍ୟୁଆଇର ପିଲାମାନେ ରହିଛନ୍ତି ଏବଂ ଏବିଭିପିର ମଧ୍ୟ ପିଲାମାନେ ରହିଛନ୍ତି। ପ୍ରଥମେ ମୁଁ ଆରମ୍ଭ କରିବା ପାଇଁ ଚାହିଁବି ବିଜୁ ଛାତ୍ର ଜନତା ଦଳଙ୍କ ପାଖରୁ, କାରଣ 2018 ମସିହାରେ ଯେଉଁ ସମୟରେ ଏ ପ୍ରକାର ଏକ କଥା ଆସିଲା, ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅନେକ ଲୋକ କହିଲେ, ଅନେକ ଛାତ୍ରଛାତ୍ରୀ କହିଲେ ଏବଂ ଅନେକ ନେତା କହିଲେ ଯେ ଇଲେକ୍ସନ ଯଦି ନ ହେଉଛି କୌଣସି ଅସୁବିଧା ନାହିଁ। ମୁଁ ଜାଣିବା ପାଇଁ ଚାହିଁବି, ଏହି ସମୟରେ 2023ରେ ଆମେ ପହଞ୍ଚିଗଲେଣି, ନିର୍ବାଚନ ଆଉ ହେଉନି। ଦୁର୍ଗା ପୂଜା ପୂର୍ବରୁ ନିର୍ବାଚନ ହୁଏ। କଲେଜରେ ଗୋଟେ ଏମିତି ପରିସ୍ଥିତି ଦେଖାଦିଏ ଯେ କ'ଣ ଗୋଟେ ହେଉଛି, ଗୋଟେ ବହୁତ ବଡ଼ କ'ଣ ହେଉଛି ଇଲେକ୍ସନ। ଆପଣ ସମର୍ଥନ କରୁଛନ୍ତି କି ଯେ ଇଲେକ୍ସନ ନହେଲେ ବି ଚଳିବ?
ଦେଖନ୍ତୁ, ପ୍ରଥମେ ଆମକୁ ଛାତ୍ର ରାଜନୀତି କ'ଣ ତାର ମୂଳ ତତ୍ତ୍ୱ ବୁଝିବାକୁ ପଡ଼ିବ। ଛାତ୍ର ରାଜନୀତି ହେଲା ଏଇଆ ଯେ ଛାତ୍ରମାନଙ୍କର ସମସ୍ତ ମୌଳିକ ସମସ୍ୟାକୁ ସରକାରଙ୍କ ପାଖରେ ହେଉ କିମ୍ବା ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ହେଉ ପହଞ୍ଚାଇବା ଏବଂ ତାଙ୍କର ମୌଳିକ ସମସ୍ୟାକୁ ସମାଧାନ କିପରି କରିବା। ତେଣୁ କେବଳ ରାଜନୈତିକ ପଦବୀ ଦ୍ୱାରା ଏହା ସମାଧାନ ହେବ, ଏଇଟା ମୁଁ କେବେ ଚିନ୍ତା କରୁନାହିଁ। ବିନା ରାଜନୈତିକ ପଦବୀ ମାଧ୍ୟମରେ ଏହା ସମସ୍ୟା ହେଇପାରିବ।
ତାଙ୍କ କଥାକୁ କିଏ ପହଞ୍ଚେଇବ?
ତାଙ୍କ କଥାକୁ ନିଶ୍ଚୟ ପହଞ୍ଚେଇବ, ଯେଉଁ ଛାତ୍ର ସଂଗଠନ ମାନେ ଅଛନ୍ତି ସେମାନେ ପହଞ୍ଚେଇ ପାରିବେ। କିନ୍ତୁ କେବଳ ରାଜନୈତିକ ପଦବୀ ଥାଇ ଯେ ଆମର ଇଲେକ୍ସନ୍ ହେଲେ ହିଁ ଆମେ ସିଲେକ୍ସନ୍ ହେବୁ କିମ୍ବା ଇଲେକ୍ସନ୍ ମାଧ୍ୟମରେ ସିଲେକ୍ସନ୍ ହେଲା ପରେ ଆମେ ଯାଇକି ତାଙ୍କୁ ଉଚ୍ଚ କର୍ତ୍ତୃପକ୍ଷ ହେଉ କିମ୍ବା ସରକାର ପାଖରେ ନିକଟରେ ପହଞ୍ଚିବୁ, ଏଇଟା କେବେ ନୁହେଁ। କାରଣ ଆମେ ବର୍ଷ ତମାମ ଦେଖିବେ, ବିଜୁ ଛାତ୍ର ଜନତା ଦଳ କେବେ ରାଜନୈତିକ ଉଦ୍ଦେଶ୍ୟ ନେଇ ଗଠନ କରାଯାଏନି, ଏହା ଏକ ସାମାଜିକ ଉଦ୍ଦେଶ୍ୟ ନେଇ ଗଠନ।
ନାଇଁ, ମୋତେ ଗୋଟିଏ କଥାର ଉତ୍ତର ଦିଅନ୍ତୁ ଯେ ମୁଁ ଭାବନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ୁଛି, ମୁଁ କାହା ପାଖକୁ ଯିବି ମୋ ଦୁଃଖ ଦୁର୍ଦ୍ଦଶା କହିବା ପାଇଁ?
ଦେଖନ୍ତୁ, ଆମ ବିଜୁ ଛାତ୍ର ଜନତା ଦଳ ତରଫରୁ ସମସ୍ତ କ୍ୟାମ୍ପସରେ କ୍ୟାମ୍ପସ କମିଟି କରାଯାଇଛି, ରାଜନୈତିକ ଦଳ ତରଫରୁ କରାଯାଇଛି। ତେଣୁ ତାଙ୍କ ମାଧ୍ୟମରେ ଆପଣ ଯାଇପାରିବେ। ଆମେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଯାଉଛୁ ପିଲାଙ୍କ ପାଖକୁ ଯେ କାହାର କୌଣସି ମୌଳିକ ସମସ୍ୟା ରହିଯାଇଛି କି ଆଉ କହିଲେ କିଛି ଛାତ୍ରମାନଙ୍କର ସୁରକ୍ଷା ହେଉ, ଛାତ୍ରମାନଙ୍କର ସୁରକ୍ଷା ହେଉ, ଯାହା ବି କୌଣସି ମୌଳିକ ସମସ୍ୟା ରହୁଛି, ଆମେ ନିଜ ଦୃଷ୍ଟିଗୋଚର କରୁଛୁ ଉଚ୍ଚ କର୍ତ୍ତୃପକ୍ଷ ହେଉ।
କ୍ୟାମ୍ପସ କମିଟି ଉପରେ ଆପଣମାନଙ୍କର ଭରସା ଅଛି?
ଆଜ୍ଞା।
ଓକେ, କେବଳ ଆପଣମାନଙ୍କର ଭରସା ଅଛି ନା ଅନ୍ୟ ପିଲାମାନଙ୍କର ବି ଭରସା ଅଛି? ଏ ପ୍ରଶ୍ନର ଉତ୍ତର ମଧ୍ୟ ଅନେକ ଲୋକ ଜାଣିବା ପାଇଁ ଚାହାନ୍ତି। ଏନ୍ଏସ୍ୱାଇ ଦଳର ଯିଏ ରହିଛନ୍ତି ମୁଖପାତ୍ର କହିବି, ଏବେ ତାଙ୍କ ପାଖକୁ ଯିବି। ନୂଆ ଭାବରେ ଆପଣଙ୍କ ଦଳର ମୁଖ୍ୟ ହେଇଛନ୍ତି କହ୍ନେୟା କୁମାର। ବିଜୁ ଛାତ୍ର ଜନତା ଦଳ ତରଫରୁ କୁହାଗଲା ଯେ ରାଜନୀତିର କୌଣସି ଆବଶ୍ୟକତା ନାହିଁ ଯଦି ଗୋଟିଏ କଲେଜର, ମହାବିଦ୍ୟାଳୟର ବା ବିଶ୍ୱବିଦ୍ୟାଳୟର କୌଣସି ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ। ଆପଣ ସମର୍ଥନ କରନ୍ତି କି?
ना, उनके इस बात से हम लोग एग्री नहीं है और हम समर्थन भी नहीं कर रहे हैं। वो जो बोल रहे हैं कि उनका जो कैंपस कमेटी बन रहा है, वो सिर्फ उनके पार्टी के लिए बेनिफिट के लिए बन रहा है। जो नॉर्मल स्टूडेंट है, उनके लिए बेनिफिट में कुछ नहीं हो रहा है। और जैसे बीसीजेडी का कहना है कि कैंपस कमेटी बनने के बाद इलेक्शन, स्टूडेंट इलेक्शन हो या ना हो, हम बच्चों के पास जाते हैं, उनका प्रॉब्लम फेस करते हैं। ये टोटली गलत है, क्योंकि आप जाके हर डिपार्टमेंट से पूछिए, हर हॉस्टल में जाके पूछिए, जो प्रॉब्लम है, प्रॉब्लम वैसे ही पड़े रह रहा है। स्टूडेंट इलेक्शन होने का बेनिफिट क्या है? देखिए, जो जिस लीडर को हम चुन के लाते हैं, उसके पास हम लोग हक से जाते हैं कि हमारा ये काम है, ये काम कराओ बोल के, और उसको ये काम करना पड़ता है।
କମିଟି କ'ଣ ସେ କାମ କରୁନି?
कोई कमिटी काम नहीं कर रहा। जो कमिटी, जो कैंपस कमिटी सिलेक्शन जैसे बीसीजेडी अपना बनाया है, वो तो सिर्फ फोटो में है। फोटो में इसलिए मैं बोल रहा हूँ, आप खुद जाके हॉस्टल विजिट कीजिए। 4 नंबर आप हॉस्टल में जाइए, 4 एक्वागार्ड है, चारों एक्वागार्ड खराब है, किसी में पानी अच्छे से नहीं।
ମାନେ ସମସ୍ୟାର ସମାଧାନ ହଉନି ବୋଲି ଆପଣ କହୁଛନ୍ତି? ଆପଣଙ୍କ କମିଟିକୁ ସିଧା ସିଧା ପ୍ରଶ୍ନ।
ଦେଖନ୍ତୁ, ଏନ୍ଏସ୍ୟୁଆଇର ଆପଣ ମୁଖପାତ୍ରକୁ ଯଦି ପଚାରିବେ, ସେ ତ ଏଇଆ ହିଁ ଆନ୍ସର ଦେବେ। ତେଣୁ ଆପଣ ଗୋଟେ ନର୍ମାଲ ଷ୍ଟୁଡେଣ୍ଟକୁ ପଚାରନ୍ତୁ, ସିଏ କହିବେ ବର୍ଷ ତମାମ କେଉଁ ଛାତ୍ର ସଂଗଠନ ତାଙ୍କ ପାଖରେ ରହୁଛି। ଆଉ ମୁଁ ଆଙ୍କୁ କହିବି, ଏ ତ ସୁପ୍ତ ଅବସ୍ଥାରେ ଅଛନ୍ତି, ଆଉ ଜଣେ ତ ପୁରା ମୃତ ଅବସ୍ଥାରେ ଅଛି। ୟାଙ୍କର ହେଲା କେବଳ ନାରା।
କିଏ ସୁପ୍ତ ଆଉ କିଏ ମୃତ?
ଆଜ୍ଞା, ଏନ୍ଏସ୍ୟୁଆଇ ହେଲା ବିକ୍ଷୋଭ ବିରୋଧ।
ନାଇଁ, କିଏ ସୁପ୍ତ ଆଉ କିଏ ମୃତ?
କହିଦେଉଛି। ଏନ୍ଏସ୍ୟୁଆଇ ଆଜ୍ଞା ଛାତ୍ର ପୁରା ତାଙ୍କ ଛାତ୍ର ସଂଗଠନ ପୁରା ନାରାବାଜି ବିକ୍ଷୋଭ ବିରୋଧରେ ଯାଇଛି। ଆଉ ଗୋଟେ ହେଲା ଏବିଭିପି, ତାଙ୍କର ହେଲା ଚିନ୍ତନ ମନ୍ଥନ ବୈଠକ ଭୋଜନ, ଏଇ ଚାରିଟାରେ ସେ ସୀମିତ। କେବଳ ସିଏ ମାନେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ଆସିଲେ ଆସିବେ, ନହେଲେ ବର୍ଷ ତମାମ କେବେ ତାଙ୍କର ଦେଖା ଦର୍ଶନ ହିଁ ନାହିଁ।
ଓକେ, ଇଲେକ୍ସନ ଆସିଲେ କେବଳ ଆସିବେ ଆପଣ କହୁଛନ୍ତି, ଆଉ ମୃତ ଆଉ ସୁପ୍ତ କହିଲେଣି ଆପଣମାନଙ୍କୁ।
ମୁଁ ପ୍ରଥମେ ଯେଉଁ ବିଜୁ ଜନତା ଦଳ ଯେଉଁ ଭାଇ, ବଡ଼ ଭାଇ କହିଲେ, ପ୍ରଥମେ ତ ତାଙ୍କ ବେକରେ ଲାଗିଛି ଗୋଟେ ବିଜୁ ଜନତା ଦଳ। ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେଇମାନେ ଏଇ କ୍ୟାମ୍ପସର, ଆପଣ କହିବା ପାଇଁ ଦିଅନ୍ତୁ ନା, ଆପଣ କହିବା ପାଇଁ ଦିଅନ୍ତୁ।
ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଆସିବି ଆପଣଙ୍କ ପାଖକୁ।
ଆପଣ କହିବା ବେଳେ ଆମେ କଥା କହୁନଥିଲୁ, ଆପଣ ଚୁପ୍ ରୁହନ୍ତୁ।
ଓକେ,
ପ୍ରଥମେ ଚୁପ୍ ରୁହନ୍ତୁ।
ମୁଁ ଆସିବି, ମୁଁ ଆସିବି।
ଆପଣ ଜଣେ ଛାତ୍ର ନୁହନ୍ତି, ଛାତ୍ର ହେବାର ବୟସ ସୀମା ନାହିଁ। ଆପଣ ପ୍ରଥମେ ଚୁପ୍ ରୁହନ୍ତୁ। ଆପଣ କହିଲା ବେଳେ ମୁଁ କହିନଥିଲି, ମୁଁ କହିଲା ବେଳେ ଧୈର୍ଯ୍ୟ ଧରି ଶୁଣନ୍ତୁ।
ଓକେ, ଠିକ ଅଛି, ଆପଣ କୁହନ୍ତୁ।
ଦେଖନ୍ତୁ, ସେ ଯେଉଁ ଭାଇ କହିଲେ, ଯେଉଁ ତାଙ୍କ କ୍ୟାମ୍ପସ୍ ୟୁନିଟ୍ ହେଇଛି, ତାଙ୍କର ସମସ୍ୟା ସମାଧାନ କରୁଛନ୍ତି। ମୁଁ ଆପଣଙ୍କୁ ଏଇଠି ଏଇ ଗଣମାଧ୍ୟମରେ ମୁଁ ପଚାରିବା ପାଇଁ ଚାହୁଁଛି ଆଜ୍ଞା, ଯେଉଁ କ୍ୟାମ୍ପସକୁ ଷ୍ଟୁଡେଣ୍ଟ ମାନେ ଆସନ୍ତି, ଯେଉଁ ଛାତ୍ର ସଂସଦ ନିର୍ବାଚନ ହୁଏ, ବ୍ୟକ୍ତିତ୍ୱର ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ହୁଏ, କ୍ୟାମ୍ପସରେ ଥିବା ଅସୁବିଧାକୁ ସମାଧାନ ପାଇଁ ଛାତ୍ର ସଂସଦ ନିର୍ବାଚନ ହୁଏ। ଯେଉଁ ପ୍ରତିନିଧିଟି ବାଛେ, ସେ ଆଗାମୀ ଦିନରେ ଛାତ୍ରମାନଙ୍କ ସ୍ୱରକୁ ସମସ୍ୟାର ସମାଧାନ ପାଇଁ ଲଢ଼େ। ଛାତ୍ର ସଂସଦ ନିର୍ବାଚନ ହେବାର ଏଇଥିପାଇଁ ଆବଶ୍ୟକତା ଅଛି। ମୁଁ ଆପଣଙ୍କୁ କହୁଛି, ଦୁଇ ତିନିଟି କ୍ୟାମ୍ପସର ୟୁନିଭର୍ସିଟିରେ ଆପଣଙ୍କୁ ମଧ୍ୟ ଉଦାହରଣ ଦେଉଛି। ଆପଣ ଜାଣିଥିବେ, 1996 ମସିହାରେ ଯେଉଁ ଆମର ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଅଛି, ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି। ଆପଣ ଚିନ୍ତା କରନ୍ତୁ, ସେଇ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଆଜି କ'ଣ ଜବାହରଲାଲ ନେହେରୁ ୟୁନିଭର୍ସିଟି ଭଳିଆ ହେଇପାରିଛି?
ନାଇଁ, ମୁଁ ଗୋଟେ କଥା ବୁଝିବା, ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ବିଜୁ ଛାତ୍ର ଜନତା ଦଳ ତରଫରୁ କୁହାଯାଉଛି କମିଟି ଗଠନ ହେଇଛି, ସେମାନେ ସମାଧାନ କରିଦଉଛନ୍ତି।
ଦେଖନ୍ତୁ ଭାଇ, ବିଦ୍ୟାର୍ଥୀ ପରିଷଦ 1949 ମସିହାରୁ ଏକମାତ୍ର ଛାତ୍ର ସଂଗଠନ ଯେ ରେଜିଷ୍ଟର୍ଡ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ, ସିଏ କ୍ୟାମ୍ପସ ୟୁନିଟ୍ 1949 ମସିହାରୁ କରିଆସୁଛି।
ଓକେ, ଆପଣ ମସିହା କଥା କହୁଛନ୍ତି, ହଁ, ଦେଖା ଶିଖା ଚାଲିଛି ବୋଲି କହୁଛନ୍ତି। ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସମସ୍ୟାର ସମାଧାନ ହଉ କିମ୍ବା ନ ହଉ, ଅନେକ ଲୋକ ମତ ଦିଅନ୍ତି ଯେ ଛାତ୍ରଟିଏ ନେତା ହେବା ପାଇଁ ଛାତ୍ର ରାଜନୀତିକୁ ଆସିବା ଦରକାର। ତ ବିନା ଛାତ୍ର ରାଜନୀତିରେ କ'ଣ ଆପଣମାନେ ନେତା ହେଇପାରିବେନି ପରବର୍ତ୍ତୀ ସମୟରେ?
सुनिए, बिना स्टूडेंट इलेक्शन का कैंपस के अंदर अगर हम लोग बच्चों का हेल्प कर रहे हैं, इससे हम सिर्फ हेल्प तक ही रह जाएंगे जो, लेकिन हम एक ड्रीम लेके चल रहे हैं, हमको लीडर बनना है। वो लीडर कहाँ से बनेंगे? जब स्टूडेंट इलेक्शन होने से ही हम अपना लीडरशिप क्वालिटी दिखा पाते हैं। आप देखिए, कांग्रेस हमेशा स्टूडेंट इलेक्शन को सपोर्ट किया है आज तक। जीत कांग्रेस जब भी राज्य सरकार में हो या केंद्र सरकार में हो, कांग्रेस पार्टी ने कभी भी स्टूडेंट इलेक्शन को बंद नहीं कराया है। ये बीसीजेडी हो या एबीवीपी, एबीवीपी का उनका विचारधारा वही है। जब से केंद्र सरकार में आप डीयू में देखो, जेएनयू में देखो, इलेक्शन नहीं हो रहा है। इस बार भी इलेक्शन होगा कि नहीं होगा, कोई चांस नहीं है, क्योंकि केंद्र सरकार भी डरी हुई है। उनको पता है कि स्टूडेंट इलेक्शन कराएंगे तो आज जो देश में हालत है, छात्र उसका पहले जवाब देगा, उसके बाद देश का जनता जवाब देंगे।
ଓକେ, ଜନତା ଜବାବ ଦେंगे। ମୁଁ କିନ୍ତୁ ବିଜୁ ଛାତ୍ର ଜନତା ଦଳରୁ ଏଇ କଥା ଆରମ୍ଭ କରିବା ପାଇଁ ଚାହିଁବି ଯେ ଏବିଭିପି କହୁଛି ଯେ ଆପଣମାନେ ରାଜନୀତି କରୁଛନ୍ତି ବିନା କିଛି ଆଲୋଚନାରେ, ବିନା କିଛି ଇଲେକ୍ସନରେ। ପାୱାର ଅଛି ଆପଣମାନଙ୍କର, ଆପଣମାନେ ଯାହା କିଛି କରିପାରିବେ ବୋଲି ଏ ପ୍ରକାର ଅନେକ କଥା ରାଜନୈତିକ ସମୀକ୍ଷକମାନେ ବି କହନ୍ତି।
ଦେଖନ୍ତୁ, ଆଜି ଯଦି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇନାହିଁ, ଏଇଟା ସ୍ଥଗିତ ହୋଇଛି। ଆଉ ସ୍ଥଗିତ ହୋଇଛି କେବଳ ସେ ଏନ୍ଏସ୍ୱାଇ ଏବଂ ଏବିଭିପି ପିଲାଙ୍କ ପାଇଁ, କାରଣ ତାଙ୍କ ଦ୍ୱାରା ପ୍ରେରିତ ଯେଉଁ ଅଣଛାତ୍ରମାନେ ଆସି କ୍ୟାମ୍ପସ୍, ସବୁ କ୍ୟାମ୍ପସରେ, ଓଡ଼ିଶାର ଯେଉଁ ମହାବିଦ୍ୟାଳୟ ହେଉ, ବିଶ୍ୱବିଦ୍ୟାଳୟ ହେଉ, ସବୁ କ୍ୟାମ୍ପସରେ ଦେଖି ତ ଅରାଜକତା ସୃଷ୍ଟି କଲେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ। ତେଣୁ ତାଙ୍କରି ପାଇଁ ହିଁ ସରକାର ଦେଖିଲେ ନିଶ୍ଚୟ ଛାତ୍ରଛାତ୍ରୀ ସୁରକ୍ଷାକୁ ଦେଖିବାକୁ ପଡ଼ିବ।
ଓକେ, ଯେଉଁମାନେ କହୁଛନ୍ତି ନିର୍ବାଚନ ହଉ, ତାଙ୍କ ପାଇଁ ବନ୍ଦ ହେଇଗଲା?
ନା, ନିର୍ବାଚନ କଥା ଏଇଟା ବନ୍ଦ ହେଇନି। ମୁଁ ଆପଣଙ୍କୁ କହୁଛି, ନିର୍ବାଚନ ବନ୍ଦ ହେଇନି, ନିର୍ବାଚନ ସ୍ଥଗିତ ହୋଇଛି। କେବଳ ସେଇ ଯେଉଁ କ୍ୟାମ୍ପସରେ ଯେଉଁଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ, ସେଥିପାଇଁ ସ୍ଥଗିତ ହୋଇଛି। ଆସନ୍ତା କେବେ କେଉଁ ଦିନ ମଧ୍ୟ ହେଇପାରେ।
ଆପଣମାନେ ନିର୍ବାଚନ ଆଳରେ କଲେଜରେ ନିଆଁ ଲଗେଇଲେ, ଏ ପ୍ରକାର କଥା ବି ସାମ୍ନାକୁ ଆସିଲା। 2018 ମସିହାରେ କୁହାଗଲା ଯେ କଲେଜରେ ନିଆଁ ଲାଗିଲା ଏବଂ କଲେଜରେ ଯଦି ନିଆଁ ଲାଗିବ ପିଲାମାନେ ତ ଡରିବେ, ତ ନିର୍ବାଚନ କ'ଣ କଲେଜରେ ନିଆଁ ଲଗେଇବା ପାଇଁ?
ଦେଖନ୍ତୁ, ଯେଉଁ ଭାଇ ଆରୋପ ପ୍ରତ୍ୟାରୋପ ଆଣିଲେ ନିର୍ବାଚନରେ ଯେଉଁ ନିଆଁ ଲଗାଇବା ବିଷୟ, ଆଜ୍ଞା, ବ୍ରହ୍ମପୁର ୟୁନିଭର୍ସିଟି, ଖଲିକୋଟ ୟୁନିଭର୍ସିଟିରେ ଏମାନେ ଜାଣି ଶୁଣି ଗଣ୍ଡଗୋଳ କରି ସେଠି ବୋମା ମାଡ଼ କରି ବନ୍ଦ କଲେ ଇଲେକ୍ସନ୍। ଆପଣ ଯଦି ଟୋଟାଲି ଜିଲ୍ଲା, ଗଞ୍ଜାମ ଜିଲ୍ଲା ବୁଲି ଆସିବେ, ପ୍ରତ୍ୟେକଟି କ୍ୟାମ୍ପସରେ ବିଦ୍ୟାର୍ଥୀ ପରିଷଦ।
ଏବିଭିପି କ'ଣ ଗଣ୍ଡଗୋଳ କରେନି?
ବିଦ୍ୟାର୍ଥୀ ପରିଷଦ ଆଜ୍ଞା କୋଉଠି ଗୋଟେ ଭିଜୁଆଲ ଆଜ୍ଞା ଦେଖାନ୍ତୁ, ଯୋଉଠି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ବିଦ୍ୟାର୍ଥୀ ପରିଷଦର ଫ୍ଲାଗ ଧରି ଆନ୍ଦୋଳନ କରିଛି ଏବଂ ଗଣ୍ଡଗୋଳ କରିଛି। ଆଜ୍ଞା, ଏଇଟା ଚିରାଚରିତ କଥା ଆଜ୍ଞା।
ଗଣ୍ଡଗୋଳ କିଏ କରେ?
ଆଜ୍ଞା, ମୁଁ କହୁଛି ଆଜ୍ଞା, ଏ ଯେଉଁ ଭାଇ କହିଲେ ଯେ ବିଜୁ ଛାତ୍ର ଜନତା ଦଳର ଏମାନେ ବହୁତ ମାନେ ସୁଧାର ଆଉ ଏବିଭିପିର ପିଲାମାନେ ଗଣ୍ଡଗୋଳ କରନ୍ତି। ମୁଁ ଆଙ୍କୁ ପଚାରିବା ପାଇଁ ଚାହୁଁଛି, ଭାଇ, ଆପଣଙ୍କର ଯିଏ ରାଜ୍ୟ ସଭାପତି ଅଛନ୍ତି, ଆପଣଙ୍କର କାର୍ଯ୍ୟକାରୀ ସଭାପତି ଯିଏ ଅଛନ୍ତି, ସେ କିଏ ମ? ସେ ଛାତ୍ର?
ନାଇଁ, ଆପଣମାନେ କ'ଣ ବିଲକୁଲ ଗଣ୍ଡଗୋଳ କରନ୍ତିନି?
ଆମେ କୋଉଠି ଆଜ୍ଞା କରିଛୁ, ତାର ପ୍ରମାଣ ସହିତ ଦେଖାନ୍ତୁ ଆଜ୍ଞା, ଆମେ ସେଟା ଜାଣିପାରିବୁ।
ଏବିଭିପି କୁଆଡେ ଗଣ୍ଡଗୋଳ କରେ ନାହିଁ ବୋଲି କଥା କହୁଛନ୍ତି, ରଖନ୍ତୁ ଉତ୍ତର।
ତାଙ୍କୁ ମୁଁ ପ୍ରତ୍ୟୁତ୍ତର ଦେବି, ଯେଉଁ ଯୁବ ସଭାପତି ଏବଂ ଛାତ୍ର ସଭାପତି କହିଲେ, ସେମାନେ କ'ଣ ଛାତ୍ର ନୁହନ୍ତି? ସେଇଥିପାଇଁ ମୁଁ ତ କହୁଛି, ସିଏ ଯୁବ ସଭାପତି ଅଛନ୍ତି ଏବଂ ଛାତ୍ର ସଭାପତି ଅଛନ୍ତି।
ନା, ଆପଣ କୁଆଡେ ଗଣ୍ଡଗୋଳ କରନ୍ତି ସେମାନେ କହିଲେ।
ନା, ଗଣ୍ଡଗୋଳ ଆଜ୍ଞା ସେମାନେ ତ କହିବେ, ସେ ଗଣ୍ଡଗୋଳ କେଉଁମାନେ କରିବେ? ଆପଣ ଥରେ ଗୋଟେ ନର୍ମାଲ ଷ୍ଟୁଡେଣ୍ଟକୁ ପଚାରନ୍ତୁ, କିଏ ସବୁବେଳେ ମାନେ ବର୍ଷ ତମାମ ଆମ ପାଖ ତାଙ୍କ ପାଖରେ ଥାଏ, ବର୍ଷ ତମାମ କିଏ ଥାଏ?
ମୁଁ ଆପଣଙ୍କ ପାଖକୁ ଯିବି।
ଏମାନେ ଆଜ୍ଞା ନିର୍ବାଚନ ବେଳେ ଆସିବେ, ଛାତ୍ର ସଂସଦ ନିର୍ବାଚନ ବେଳେ ଆସିବେ, ନିର୍ବାଚନ ବେଳେ ଆଙ୍କ ଦେଖା ଦର୍ଶନ ନାହିଁ। ଏମାନେ ଯେତେବେଳେ ସାଇବେରିଆ ଚଢ଼େଇ ଯେମିତି ଶୀତ ଦିନେ ଚିଲିକାକୁ ଆସିବେ, ଯେମିତି ଶୀତ ଦିନ ସରିଯିବ ୟାଙ୍କ ଦେଖା ଦର୍ଶନ ନାହିଁ।
ନିର୍ବାଚନ ନହେଲେ ଆପଣମାନେ ଆସନ୍ତିନି, ଏମାନେ ଆରୋପ କରୁଛନ୍ତି।
कैंपस में जाके आप देख सकते हैं, इलेक्शन हो या ना हो, सभी पार्टी बीसीजेडी हो, एनएसयूआई, एबीवीपी हो, छात्रों के लिए काम करते हैं। यहाँ पे मुद्दा प्रश्न ये है कि स्टूडेंट इलेक्शन होना चाहिए कि नहीं होना चाहिए। स्टूडेंट इलेक्शन होना चाहिए और इसके सपोर्ट में 90% स्टूडेंट है कैंपस के। आप किसी भी विश्वविद्यालय या महाविद्यालय में आप चले जाइए, सब कोई सपोर्ट करता है। और हमारे भाई बीसीजेडी ने, जो बीसीजेडी के जो वर्कर हैं, उन्होंने कहा कि झगड़ा एनएसयूआई या एबीवीपी कराता है। इनका ये काम है ना, आग लगाने वाले भी यही है। आग लग जाने के बाद चिल्लाते आग लग गया, आग लग गया मेरे घर में, आग लगाने वाले भी वही है, आग लगने के बाद चिल्लाने वाले भी वही है। अरे स्टूडेंट इलेक्शन होगा तो थोड़ा मोड़ा झगड़ा होता है। अभी जैसे आप नॉर्मल सब कोई झगड़ा करता है।
ସମସ୍ତେ ଝଗଡ଼ା କରନ୍ତି,
जनरल इलेक्शन के टाइम झगड़ा नहीं होता है? झगड़ा होता है कि नहीं है? लेकिन जनरल इलेक्शन हर 5 साल में होता है कि नहीं होता है? उसी तरह स्टूडेंट इलेक्शन भी एवरी ईयर होना चाहिए। और इलेक्शन नहीं कराने का डर कहीं ना कहीं सरकार को है, केंद्र सरकार को है, राज्य सरकार को है।
ଓକେ।
ଛାଡ଼ିକି ଆଉ କେତେ ଇଲେକ୍ସନ୍ ଟାଇମ୍ରେ ଛାଡ଼ିକି ମୁଁ ଦୁଇ ସଂଗଠନ ଦୁଇ ମୁଖପାତ୍ରଙ୍କୁ ପଚାରୁଛି, କେବଳ ଛାତ୍ର ସଂସଦ ନିର୍ବାଚନ ଛାଡ଼ିକି ଇଏ ବର୍ଷ ତମାମ କେତେ ଦିନ ୟୁନିଭର୍ସିଟି ଦେଖାଯାଉ ତାଙ୍କୁ ମୋତେ ମାନେ।
ମୁଁ ଏବିଭିପି ଛାତ୍ରଛାତ୍ରୀଙ୍କ ପାଖକୁ ଯିବି। ଆପଣ କେତେ ଦିନ ଦେଖା ଦିଅନ୍ତି? ଆପଣଙ୍କର ଆଉ କିଛି ପିଲାମାନେ ବି କହିବା ପାଇଁ ଚାହୁଁଛନ୍ତି। ଓକେ।
ଭାଇ କହିଲେ ଯେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଦେଖା ଦିଅନ୍ତିନି। ମୁଁ ଏଠି ପଚାରିବା ପାଇଁ ଚାହୁଁଛି, ଆଙ୍କର ଘର କଳି ଆସି ଦାଣ୍ଡରେ ଗଡ଼ିଲାଣି ଆଜ୍ଞା। ବିଜେଡ଼ିର ତିନି ତିନିଟା ଏଠି ହେଲ୍ପ ଡେସ୍କ ପକାଉଛନ୍ତି, ଗୋଟେ ତନ୍ମୟ ସ୍ୱାଇଁର, ଗୋଟେ ରାଜେଶ ରାଜ ସ୍ୱାଇଁର, ପ୍ରକାଶ ତ୍ରିପାଠୀର। ଏମାନଙ୍କର ହେଉଛି ପ୍ରକୃତି, ଏମାନେ ଛାତ୍ରମାନଙ୍କ ହିତରେ ନୁହନ୍ତି। କୋଉ ଭାବେ ଛାତ୍ରମାନଙ୍କୁ
ନାଇଁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ କେବଳ ନିର୍ବାଚନରେ କ'ଣ ଆପଣ ଦେଖା ଦିଅନ୍ତି, ଆଉ କେବେ ଦେଖା ଦିଅନ୍ତିନି?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ଏକ ସାମାଜିକ ଛାତ୍ର ସଂଗଠନ ହିସାବରେ ସବୁବେଳେ ଏସ୍ଏଫ୍ଡି କାମରେ student for development, student for ସେବା ହିସାବରେ ପ୍ରତ୍ୟେକ କ୍ୟାମ୍ପସରେ।
ନାଇଁ, ଆପଣ କେବଳ ନିର୍ବାଚନ ସମୟରେ ଆସନ୍ତି କି?
ଯେଉଁମାନେ କହୁଛନ୍ତି ସେମାନେ ମିଥ୍ୟାରୋପ ଲଗାଉଛନ୍ତି। ଏଇଟା ସାରା ଛାତ୍ର ସମାଜ ଦେଖିଛି, ବାଣୀ ବିହାର ଦେଖିଛି, କୋଉମାନେ ଆସନ୍ତି।
ଆସିବେ ଆପଣଙ୍କ ପାଖ।
ଭଳି ୟୁନିଭର୍ସିଟିରୁ ଅଧ୍ୟାପକଟି ଆମନ୍ତ୍ରିତ ହେଇକି ଅତିଥି ଭାବେ ଆସିଥିଲେ, ତାଙ୍କୁ କୌଣସି କେଉଁ ଭଳି ଭାବେ ମରଣାନ୍ତକ ଆକ୍ରମଣ କରାହେଲା, ଏଇ ଏବିଭିପିର ସଦସ୍ୟମାନେ ଜେଲ୍ ମଧ୍ୟ ଯାଇଛନ୍ତି। ଏମାନେ କହିବେ ଆଜ୍ଞା ଗଣ୍ଡଗୋଳ କଥା, ଏମାନେ ଆମକୁ କହିବେ ଆଜ୍ଞା।
କଲେଜ ଭିତରେ ଗଣ୍ଡଗୋଳ ହୁଏ ଏବଂ ପ୍ରତ୍ୟେକ ନିର୍ବାଚନରେ ହବ, ଏ କଥାରେ ଆପଣ ସମର୍ଥନ କରନ୍ତି?
हाँ, थोड़ा मोड़ा झगड़ा होगा, इसमें कोई दिक्कत नहीं है। थोड़ा मोड़ा झगड़ा होता है। और तो सुन, कौन करेगा? बीजेडी वाले करेंगे? सुने, जिसका सरकार है वही झगड़ा करेगा।
करते हो ଯେତିକି ବି କରୁଛନ୍ତି ଏଇମାନେ ହିଁ କରୁଛନ୍ତି ଆଜ୍ଞା, ଆଙ୍କର କିଛି।
अच्छा, हमारा सरकार नहीं, हम झगड़ा भी करा दे रहे हैं, बच्चों के लिए काम भी कर रहे हैं। 3 दिन पहले आप देखे होंगे एनएसयूआई ने पूरे राज्य में इसी स्टूडेंट इलेक्शन के ऊपर आंदोलन करने वाला और एक तो नियुक्ति क्रांति है। 3 दिन पहले हमारा यहाँ पे मीटिंग हुआ था, 3 दिन पहले मीटिंग हुआ था कि
ଝଗଡ଼ା କରୁଛି କିଏ ସେ ପ୍ରଶ୍ନ ମୁଁ ପଚାରୁଥିଲି, କିଛି ଉତ୍ତର ରଖିବା ପାଇଁ ଚାହୁଁଛନ୍ତି ଛାତ୍ରଛାତ୍ରୀ?
ପ୍ରକୃତରେ ମୁଁ ସିଧା ସିଧି ଭାବରେ କହୁଛି, ଝଗଡ଼ା କେବଳ ଛାତ୍ର ବିଜେଡି କରୁଛି ଆଉ ଝଗଡ଼ା
ଆପଣମାନେ ବିଲକୁଲ କିଛି କରନ୍ତିନି, ସେମାନେ ଝଗଡ଼ା କଲେ?
ନାଇଁ ଆଜ୍ଞା, ଝଗଡ଼ା ଏବିଭିପିର ବିଦ୍ୟାର୍ଥୀ ପରିଷଦ ଜ୍ଞାନ ଚରିତ୍ର ଏକତାକୁ ଆଖି ଆଗରେ ରଖନ୍ତି, କେବେ ଝଗଡ଼ା ବିଦ୍ୟାର୍ଥୀ ପରିଷଦ ପିଲା କରନ୍ତି ନାହିଁ। ଏ ହେଉଛି ରାଷ୍ଟ୍ରବାଦର ନିଶା ସବୁବେଳେ ମୁଣ୍ଡ ଉପରେ ରହୁଛି। ଉତ୍କଳ ୟୁନିଭର୍ସିଟିରେ ଯୋଉ ଭାଇ କହୁଥିଲେ ପୂର୍ବରୁ ଗୋଟେ ଝଗଡ଼ା ହେଇଥିଲା, ସିଏ ଆସି ଉତ୍କଳ ମାଟି, ଜଗନ୍ନାଥଙ୍କ ମାଟି, ଏଠି ବାବା ଲିଙ୍ଗରାଜକୁ ଆସି ଅପମାନ କରିବେ, ଆମେ ଛାଡ଼ିଦମୁ? ଏ ରାଷ୍ଟ୍ରବାଦ।
ଓକେ, ତାହେଲେ ଆପଣମାନେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏଇଥିପାଇଁ ବୋଧହୁଏ ନିର୍ବାଚନ ହେଇପାରୁନି ଆପଣମାନଙ୍କର। ମୁଁ ଖାଲି ବୁଝିବା ପାଇଁ ଚେଷ୍ଟା କରିବି, ଏଇ ସ୍ଥାନରେ ସମସ୍ତଙ୍କୁ ଏ ପ୍ରଶ୍ନ ମୋର ରହିବ ଯେ ଛାତ୍ର ରାଜନୀତିରେ ଗଣ୍ଡଗୋଳ ହୁଏ ଏବଂ ସେ ଗଣ୍ଡଗୋଳ ହେଲେ ବି ନିର୍ବାଚନ ହେବା ଦରକାର ବୋଲି ଆପଣ ଭାବୁଛନ୍ତି। ସାଧାରଣ ଭାବରେ କନକ ନ୍ୟୁଜ୍ ତରଫରୁ ଆମେ ଅନେକ ପ୍ରକାରର ସର୍ଭେ ମଧ୍ୟ କରିଥିଲୁ। ଅନେକ ଜନତା ଏବଂ ଅନେକ ଲୋକମାନେ, ଅଭିଭାବକମାନେ କହିଲେ କଲେଜ ଯିବାକୁ ଡର ଲାଗୁଛି ଇଲେକ୍ସନ ହେଲେ। ଏଥିରେ ମୁଁ ତିନି ଦଳର ପ୍ରତିକ୍ରିୟା ନେବି, ତାପରେ ଯାହା ନେବି। ପ୍ରଥମେ ଆପଣଙ୍କ ଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ଅଭିଭାବକ କହୁଛନ୍ତି କଲେଜରେ ଆଡମିସନ କରିବା ପାଇଁ ଆମକୁ ଡର ଲାଗିଲାଣି ଏବେ।
ଆଜ୍ଞା, ସେଥିପାଇଁ ବୋଧେ ରାଜ୍ୟ ସରକାରକୁ ସ୍ଥଗିତ ରଖିଛନ୍ତି, କାରଣ ଆପଣ ଦେଖୁଥିବେ ପ୍ରତିବର୍ଷ ଡେ ବାଇ ଡେ ଯେତେଟା ଇଲେକ୍ସନ ଆସିଲା ସମସ୍ତେ ଏଇ ଦୁଇଟା ଏନ୍ଏସ୍ୟୁ ଏବଂ ଏବିଭିପିର ପ୍ରେରିତ ଅଣଛାତ୍ରମାନେ ସଦାବେଳେ ନା, ପାୱାର ଶୁଣନ୍ତୁ, ଏନ୍ଜୟ କରିବାର ନାହିଁ।
କିନ୍ତୁ ଆପଣ ପାୱାର ଏନ୍ଜୟ କରୁଛନ୍ତି। ନାଇଁ, ଆପଣ ପୁଣି ପାୱାର ଏନ୍ଜୟ କରୁଛନ୍ତି ଯେ।
ଆମେ ଦେଖୁଛୁ ଯଦି ବିନା ଛାତ୍ର ସଂସଦ ନିର୍ବାଚନରେ ବି ଯଦି ଛାତ୍ରମାନଙ୍କର ମୌଳିକ ସମସ୍ୟା ସମାଧାନ ହେଇପାରୁଛି, ତାହେଲେ କୌଣସି ମାନେ ଆୟୋଜକ ହିଁ ନାହିଁ, ଆୟୋଜନ।
ଆପଣ କହୁଛନ୍ତି ନିର୍ବାଚନ ନ ହଉ ପଛେ, କିନ୍ତୁ ସେଇଥିପାଇଁ ଅଭିଭାବକମାନେ ପିଲାମାନଙ୍କୁ ଆଣିବା ପାଇଁ ଦଉନାହାନ୍ତି। ଆପଣଙ୍କର ପ୍ରତିକ୍ରିୟା?
ना, इलेक्शन होना चाहिए। और आप जो बोले एडमिशन के लिए बच्चे यूनिवर्सिटी में डर रहे हैं, डर का माहौल बनाया किसने है? आप हिस्ट्री निकाल के देख लीजिए। बोलने वाला तो बहुत कुछ बोलता है, आप हिस्ट्री निकाल के देख लीजिए, जितने भी झगड़े इशू निकलेंगे उसमें इधर बीसीजेडी निकलेगा, नहीं तो एबीवीपी निकलेगा।
ଏନ୍ଏସ୍ୟୁଆଇ ଲୋକ ଭାରି ଶାନ୍ତ,
ना ना, शांत नहीं, एबीवीपी एग्रेसिव है। एक सेकंड, एक सेकंड, एक सेकंड, ना ना, एक सेकंड। एनएसयूआई के अंदर एग्रेसिव है, वो एग्रेसिव अच्छे कामों के लिए।
ଓକେ, ଭଲ କାମ ପାଇଁ ଅଛି। ଏବିଭିପି ତରଫରୁ ମୁଁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଆଉ କିଛି ଛାତ୍ରଛାତ୍ରୀ ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି?
ଏମାନେ ତ law and order ତ ସିଚୁଏସନକୁ ସମ୍ଭାଳି ପାରୁନାହାନ୍ତି, ସେଇ ପାଇଁ ଇଲେକ୍ସନ କରିପାରୁନାହାନ୍ତି। ତ ସବୁଠୁ ବଡ଼ ଦୋଷ ତ ରାଜ୍ୟ ସରକାରର। ସେମାନେ
ଆପଣମାନେ ତ ଜମା ଗଣ୍ଡଗୋଳ କରିନାହାନ୍ତି ନା। ଶୁଣନ୍ତୁ, ବ୍ରହ୍ମପୁର
ଭାଇ ଓକେ,
ଅଲଗା ରାଜ୍ୟରେ ଗଣ୍ଡଗୋଳ ହଉନି।
ଛାତ୍ର ରାଜନୀତିରେ ଏତେ ଗଣ୍ଡଗୋଳ ହବ, ମତେ କୁହନ୍ତୁ, ସେଇ ତାଙ୍କରି ପାଟିରେ ଅରୁଆ, ତାଙ୍କରି ପାଟିରେ ଉଷୁନା। ସିଏ ନିଜେ କୁହନ୍ତି ଛାତ୍ର ରାଜନୀତି କ'ଣ ପାଇଁ ହୁଏ? ଛାତ୍ର ରାଜନୀତିରେ
ଯେତେବେଳେ ଦେଖନ୍ତୁ, ଯେତେବେଳେ ଏବେ ବି ଆପଣ ସାମାଜିକ ଗଣମାଧ୍ୟମରେ ଦେଖିଦିଅନ୍ତୁ, ଯେବେ ବି ଏନ୍ଏସ୍ୟୁଆଇ ହଉ, ଏବିଭିପି ହଉ କିମ୍ବା ସେମାନଙ୍କର ମେନ୍ ୱିଙ୍ଗ କଂଗ୍ରେସ ହଉ କିମ୍ବା ବିଜେପି ହଉ, ଯେତେବେଳେ ବି ଶୁଣନ୍ତୁ, ଶୁଣନ୍ତୁ, ମୁଁ ଶୁଣନ୍ତୁ, ଶୁଣନ୍ତୁ, ଯେବେ ବି କହିଛନ୍ତି ଆନ୍ଦୋଳନ ପାଇଁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରମାନଙ୍କ ସୁରକ୍ଷା ଦୃଷ୍ଟିରୁ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ସ୍ଥଗିତ ରଖନ୍ତି।
ଆପଣ ଶୀଘ୍ର ପ୍ରତିକ୍ରିୟା ରଖନ୍ତୁ, ଶୀଘ୍ର ପ୍ରତିକ୍ରିୟା। ଓକେ, ନିର୍ବାଚନକୁ ସ୍ଥଗିତ ରଖିଦିଅନ୍ତି। କୁହନ୍ତୁ।
ପ୍ରଥମେ ଭାଇ ମୁଁ ଦୁଇଟି ବିଷୟ ରଖିବି। ଆପଣଙ୍କର ଯେଉଁ ପ୍ରଥମ ପ୍ରଶ୍ନ ଥିଲା ଯେ ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ, ସେଇ ବିଷୟକୁ ନେଇ ମୁଁ ପ୍ରଥମେ ଯେଉଁ ବିଜୁ ଛାତ୍ର ଜନତା ଦଳର ହୁଅନ୍ତୁ ବା ଏନ୍ଏସ୍ୟୁଆଇର ଯେଉଁ ବସିଛନ୍ତି ପକ୍ଷକୁ ମାନେ ପ୍ରତିପାଦନ କରୁଛନ୍ତି, ସେମାନଙ୍କୁ ମୋର ପ୍ରଶ୍ନ ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ହେଉ କିମ୍ବା ଯେକୌଣସି ମହାବିଦ୍ୟାଳୟ ବିଦ୍ୟାଳୟମାନଙ୍କରେ ହେଉ, ସେଠି ପଢ଼ୁଥିବା ଛାତ୍ରଛାତ୍ରୀ କ'ଣ ମାନୁଛନ୍ତି ଯେ ଯେଉଁ ବିଜୁ ଛାତ୍ର ଜନତା ଦଳକୁ ମାନିକି ଚାଲୁଛନ୍ତି ନା ଏନ୍ଏସ୍ୟୁଆଇକୁ ମାନି ଚାଲୁଛନ୍ତି? ଏଠି ତିନିଟି ଦଳ ଅଛି, ତେଣୁକରି ଛାତ୍ର ସଂସଦ ନିର୍ବାଚନ ହେଲେ ସେମାନେ ବାଛିପାରିବେ ତାଙ୍କର ରିପ୍ରେଜେଣ୍ଟେଟିଭ।
ଓକେ, ପିଲାମାନେ ତାଙ୍କ ରିପ୍ରେଜେଣ୍ଟେଟିଭ ମାତି ପାରିବେ। ଠିକ ଅଛି, ମୁଁ ଗୋଟେ ପ୍ରାଥମିକ ପ୍ରଶ୍ନକୁ ଆସିଯିବି, ତିନି ଦଳକୁ ପଚାରିବି ଯେ 5 ବର୍ଷ ଧରି ନିର୍ବାଚନ ନ ହେବା ଯୋଗୁଁ କ'ଣ କ'ଣ କ୍ଷତି ହେଉଛି ଆପଣମାନେ କହିବେ। ମୁଁ ଏନ୍ଏସ୍ୟୁଆଇଠୁ ଆରମ୍ଭ କରିବି ଯେ 5 ବର୍ଷ 2018 ନିର୍ବାଚନ ହେଇନି, କଲେଜର ଏଇଆ ଏଇଆ କ୍ଷତି ହେଉଛି କିମ୍ବା ଏଇଆ ଏଇଆ ଭଲ ହେଉଛି, ଆପଣମାନେ ନିଜ ପଏଣ୍ଟ ହିସାବରେ କହିଦିଅନ୍ତୁ। ଆପଣ ଭିତରୁ ଆଉ କିଏ କହିବା ପାଇଁ ଚାହିଁବେ? ଓକେ
ଦେଖନ୍ତୁ, ଏ 5 ବର୍ଷ ଧରି ଏ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ କରୁଛି। ଏ ସରକାର ହେଉଛି ଛାତ୍ର ବିରୋଧୀ ସରକାର। ଆଜିର ଛାତ୍ର ନେତା କାଲିର ହେଉଛି ଦେଶର ଭବିଷ୍ୟତ। ଯଦି ଛାତ୍ରମାନଙ୍କର ସ୍ୱରକୁ ଯଦି ଦବାଇ ଦିଆଯିବ, ଏ ସରକାର କ'ଣ ପାଇଁ ନିର୍ବାଚନ ବନ୍ଦ କରୁଛନ୍ତି? ଏ ଆଜି ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଛାତ୍ରଛାତ୍ରୀ ଗତି କରୁଛନ୍ତି। ଏ ଛାତ୍ରମାନଙ୍କୁ ସ୍ୱର ଉଠାଇବା ପାଇଁ ଆଜି ୟୁନିଭର୍ସିଟି ପ୍ରତିଷ୍ଠା ନେବାରେ କେହି ଛାତ୍ର ନେତା ନାହାନ୍ତି। ଏ ସରକାର ହେଉଛି ଛାତ୍ର ବିରୋଧୀ ସରକାର। ଆଉ କଲେଜରେ ହେଉଛି ହଷ୍ଟେଲ ସମସ୍ୟାଠୁ ଆରମ୍ଭ କରି ୟୁନିଭର୍ସିଟି ବିଭିନ୍ନ ସମସ୍ୟା ଦେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଗତି କରୁଛି। କ'ଣ ଏ ସରକାର କ'ଣ ପାଇଁ ନୀରବତା ସାଜୁଛନ୍ତି? ନେତା ପୁଅ ନେତା ହେବ ଏବଂ ଅମଲାତନ୍ତ୍ର ଏ ରାଜ୍ୟରେ ଚାଲିବ। ତେଣୁକରି ଛାତ୍ର କଂଗ୍ରେସ ସଦା ଦାବି କରୁଛି ନିର୍ବାଚନ।
ଓକେ, ଠିକ ଅଛି। କ'ଣ ସମସ୍ୟା ହେଇଛି କିମ୍ବା କ'ଣ ସମସ୍ୟା ହେଇନାହିଁ ଆପଣ କହିବେ?
ଶୁଣନ୍ତୁ, 2018ରୁ ଯେବେଠୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି, କେବଳ ଛାତ୍ରମାନଙ୍କ ସୁରକ୍ଷା ଦୃଷ୍ଟିରୁ। ଯେଉଁ ପ୍ରଶ୍ନ ଆପଣ ପ୍ରଥମେ ପଚାରିଥିଲେ କି ଅଭିଭାବକମାନେ ଅଭିଯୋଗ କରୁଛନ୍ତି ଆମକୁ ଡର ଲାଗୁଛି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ଆପଣ 2018ରେ ଆଡ଼ମିସନ୍ ରେଟ୍ ଦେଖନ୍ତୁ, ଆଜି 2023ରେ ଆଡ଼ମିସନ୍ ରେଟ୍ ଦେଖନ୍ତୁ, ସାମ୍ସ ୱେବସାଇଟ୍ ପୋର୍ଟାଲରେ ଦେଖିଦିଅନ୍ତୁ, ସେତେବେଳେ କେତେ ଜଣ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ଆଡ଼ମିସନ୍ କରିଥିଲେ, ଆଉ ଏବେ କେତେ ଜଣ କରୁଛନ୍ତି। ଶୁଣନ୍ତୁ, ଆଡ଼ମିସନ୍ ରେସିଓ ବଢ଼ିଛି, ଛାତ୍ରମାନଙ୍କ ସୁରକ୍ଷା ବି ବଢ଼ିଛି।
ମୁଁ ଖାଲି ଗୋଟିଏ କଥା ସମସ୍ତଙ୍କ ଅବଗତି ନିମନ୍ତେ, ଗୋଟେ ସେକେଣ୍ଡ, ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହୁଁଛି ଯେ ସହରୀ କଲେଜକୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି କଲେଜକୁ ପିଲାମାନେ ଆସିବା ସଂଖ୍ୟା କମେଇ ଦେଲେଣି। ଡାଟା କହୁଛି, ପରଦିନର ଡାଟା ମୁଁ ଆପଣଙ୍କୁ ଦେଉଛି। ତାର କାରଣ ଇଲେକ୍ସନ ନ ହେଇପାରେ, କିନ୍ତୁ ସଂଖ୍ୟା କମିଛି ସହରୀ କଲେଜକୁ ଆସିବାର। କିନ୍ତୁ ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ସେମାନେ କହୁଛନ୍ତି ଶାନ୍ତି ଶୃଙ୍ଖଳାରେ ଏବେ ସବୁ କିଛି ହେଉଛି, ଆପଣଙ୍କୁ କ'ଣ ପାଇଁ ଗଣ୍ଡଗୋଳ ଦରକାର?
ଗଣ୍ଡଗୋଳ ତ ମୁଖ୍ୟତଃ କାହାକୁ ଦରକାର ନାହିଁ, ଯିଏ କହୁଛନ୍ତି ତାଙ୍କୁ ଗଣ୍ଡଗୋଳ ଦରକାର। ମୁଁ ଆପଣଙ୍କ ପାଖରେ ଗୋଟେ ଛୋଟ ଉଦାହରଣ ରଖିବି। ପୂର୍ବରୁ ବିନାୟକ ଆଚାର୍ଯ୍ୟ କଲେଜ ଯେଉଁ ଆମ ବ୍ରହ୍ମପୁର ଅଛି, ସେଠି ତାଙ୍କ ସୋସିଆଲ ମିଡ଼ିଆରେ ଯିଏ କନଭେନର ଥିଲେ ଛାତ୍ର ବିଜେଡ଼ିର, ସିଏ ଜଣେ ଗୋଟେ ଭଉଣୀକି ରାଗିଂ କରୁଥିବାର ପୁରା ମାନେ ଭିଡ଼ିଓ ତାଙ୍କର ଭାଇରାଲ ହେଲା। ଏବେ ମଧ୍ୟ ତାପରେ ସିଏ
ନାଇଁ, ମୋର ଗୋଟେ କଥାର ଉତ୍ତର ଦିଅନ୍ତୁ, ଗୋଟେ ସେକେଣ୍ଡ। ଆପଣ ପର୍ସନାଲ ଆରୋପ ଲଗାଉଛନ୍ତି କି ଇଲେକ୍ସନ କଥା?
ପର୍ସନାଲ ଆରୋପ ନୁହେଁ, ସମ୍ପୂର୍ଣ୍ଣ ଭାବେ ଗଣତନ୍ତ୍ରର ହତ୍ୟା କରାଯାଉଛି। ଛାତ୍ରମାନଙ୍କ ତଣ୍ଟି ଚିପି ଛାତ୍ର ବିଜେଡି, ଏଠି ଛାତ୍ର ବିଜେଡି ରାଜ କରିବା ପାଇଁ ବିଜେଡିର ଏଇଟା ଗୋଟେ ସମ୍ପୂର୍ଣ୍ଣ
ବିଜେଡିର ଷଡ଼ଯନ୍ତ୍ର ବୋଲି ଆପଣ କହୁଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ ଏବିଭିପି କହୁଛି ଯେ ଗଣତନ୍ତ୍ରର ତଣ୍ଟି ଆପଣ ଚିପି ଦଉଛନ୍ତି।
ନା, ଗଣତନ୍ତ୍ର ତଣ୍ଟି କିଏ ଚିପେ ସେଇଟା ଭଲସେ ଜାଣିତେ। ମୁଁ ତାଙ୍କୁ ବାରମ୍ବାର କୋଶ୍ଚିନ୍ କରୁଛି, କିନ୍ତୁ ତାର ମୁଁ ଆନ୍ସର ମୁଁ ପାଉନି।
ହଁ, କ'ଣ ପ୍ରଶ୍ନ କରୁଛନ୍ତି ଆପଣ?
ଯେ ଜେଏନ୍ୟୁ ଭଳି ଗୋଟେ ବିଶ୍ୱବିଦ୍ୟାଳୟର ଜଣେ ଆମନ୍ତ୍ରିତ ଅତିଥି ଅଧ୍ୟାପକଙ୍କୁ ଯିଏ ବାରମ୍ବାର ମରଣାନ୍ତକ ଆକ୍ରମଣ କରିଥିଲେ, କେବଳ ଯେଉଁ ଭାଇ କହିଲେ ଯେ ଛାତ୍ର ହେଲା ଦେଶର ଭବିଷ୍ୟତ, ଆମେ ବି ମାନୁଛୁ, କିନ୍ତୁ ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ଯେଉଁମାନେ ଛାତ୍ର ବାହାରୁଛନ୍ତି ଯେ ସେମାନେ କେବଳ ଦେଶର ଭବିଷ୍ୟତ, କିମ୍ବା ବିନା ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ଯେଉଁମାନେ ଛାତ୍ର ନେତା ବାହାରିବ କ'ଣ ସେ ଦେଶର ଭବିଷ୍ୟତ ନୁହଁ?
ସିଧା ପ୍ରଶ୍ନ କରନ୍ତୁ। ହଁ,
ତେଣୁ ଏ କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଯଦି ବି ଇଲେକ୍ସନ ହୁଏ 100% ବିଜୁ ଛାତ୍ର ଜନତା ଦଳ ପ୍ରସ୍ତୁତ ଅଛି ଇଲେକ୍ସନ ଲଢ଼ିବ। ଏବଂ ଆପଣ ଆମର ଇତିହାସ ଦେଖି
ଓକେ, ବିଜୁ ଛାତ୍ର ଜନତା ଦଳ କହୁଛି ଯେ ଆବଶ୍ୟକତା ନାହିଁ, ଯଦି ଆବଶ୍ୟକ ହେଉଛି ଆମେ ପ୍ରସ୍ତୁତ ଅଛୁ ବୋଲି। ଏନ୍ଏସ୍ୱାଇର ଆଉ ଜଣେ ଛାତ୍ରଙ୍କ ଠାରୁ ଜାଣିବି, ନିର୍ବାଚନର ଆବଶ୍ୟକତା ନାହିଁ ବୋଲି ବିଜୁ ଛାତ୍ର ଜନତା ଦଳ କହୁଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ କ୍ୟାମ୍ପସରେ ହଉ ବା ସବୁ ବିଶ୍ୱବିଦ୍ୟାଳୟ ହଉ କି ମହାବିଦ୍ୟାଳୟରେ ହଉ, ଦେଖିବେ ସିଟ୍ ସବୁବେଳେ ଶିକ୍ଷକଙ୍କର ପଦବୀ ଖାଲି ପଡ଼ିଛି। ତେଣୁ ଡିପାର୍ଟମେଣ୍ଟରେ ଏଠି ଖାଲି ରଙ୍ଗ ଦିଆହେଉଛି। ପିଲା ଏଠି କ'ଣ ପାଇଁ ଆସିଛନ୍ତି? ମାନେ ଭଲ ଘରେ ରହିବା ପାଇଁ ଆସିନାହାନ୍ତି। ଯେତିକି ଭଲ ଘରେ ରହିବା ପାଇଁ ହେଲେ ତାପରେ ତୁମର ଶିକ୍ଷାର ବ୍ୟବସ୍ଥାଟା ଆଗେ ସୁଧାର କରିବାକୁ ପଡ଼ିବ।
ନିର୍ବାଚନ ହେଲେ ଶିକ୍ଷାର ବ୍ୟବସ୍ଥା ସୁଧୁରିଯିବ?
ପିଲା ଆନ୍ଦୋଳନ ଗ୍ରହଣ କରିବେ। ପିଲା ନହେଲେ କ'ଣ ପାଇଁ? ବର୍ତ୍ତମାନ ତ ଫାଙ୍କାରେ ଅଛି, କିଛି ରାଜନୀତି ନାହିଁ, କିଛି ନାହିଁ, ସେମାନେ ଖାଲି ଶୁଣନ୍ତୁ, ବର୍ତ୍ତମାନ ସମୟରେ ପିଲା
ଆସିବି ମୁଁ ଆପଣଙ୍କ ପାଖକୁ। ମୁଁ ଆସିବି ଆପଣଙ୍କ ପାଖକୁ।
बीजेडी वाले कितने बार गए वीसी के पास, वो
ଆଗା
ଭାରତ ହେଉଛି ବିଶ୍ୱର
पोस्ट
ପିଲା
ସର୍ବବୃହତ ଗଣତାନ୍ତ୍ରିକ, ଦେଖନ୍ତୁ, ଭାରତ ହେଉଛି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର।
छीना, पूछिए उनसे।
ଏଠି ଛାତ୍ରମାନଙ୍କର ବି ନିର୍ବାଚନ ଲଢ଼ିବାର ଅଧିକାର ଅଛି, ଖାଲି କ'ଣ
ଏଇଟା କେବଳ
ଗୋଟେ ମିନିଟ୍, ଗୋଟେ ମିନିଟ୍ ରହିଥ, ଗୋଟେ ମିନିଟ୍ ଭାଇ। ମୁଁ ଭାବୁଛି ଆପଣ ବୋଧେ ଆନ୍ସର ପାଇଯାଇଥିବେ ଯେ ବିନା ଛାତ୍ର ସଂସଦ ନିର୍ବାଚନ ବିନା ୟାଙ୍କର ଅସ୍ତିତ୍ୱ କିଛି ନାହିଁ।
ଓକେ,
आप एक सेकंड, आप उनसे पूछिए जो समस्या है यूनिवर्सिटी के अंदर, वो लोग कितने बार वाइस चांसलर
କେତେ ଥର ଯାଇଛନ୍ତି ବୋଲି ତାର ପ୍ରଶ୍ନ ଆସିବି।
प्रॉब्लम का सॉल्यूशन निकला है कि नहीं, पूछे उनसे एक बार भी।
ଓକେ, ଏ ପ୍ରଶ୍ନକୁ ମୁଁ ଯିବି ଆପଣଙ୍କ ପାଖକୁ। ଏବିଭିପି ତରଫରୁ ଏଇ ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି। ସେମାନେ କହୁଛନ୍ତି ଯେ ଛାତ୍ର ନିର୍ବାଚନ ନହେଲେ ବି ଚଳିବ, ସମସ୍ୟାର ସମାଧାନ ହେଉଛି।
ସମସ୍ୟାର ସମାଧାନ କଥାକୁ ମୁଁ ଟିକେ ମାନେ ରଖିବି। ପ୍ରଥମେ ଯେଉଁ ବିଜୁ ଛାତ୍ର ଜନତା ଦଳର ଏଠି ଯେଉଁ ଭାଇମାନେ ବସିଛନ୍ତି, ମୋର ସେମାନଙ୍କୁ ସିଧାସଳଖ ଭାବେ ପ୍ରଶ୍ନ, ମୋ ପାଖରେ ବି ପ୍ରୁଫ୍ ଅଛି, ମୁଁ ଦେଖେଇ ପାରିବି ଯେ ଏଇ ଯେଉଁ ଆପଣ ୟୁନିଭର୍ସିଟିରେ କାହିଁକି ପିଲାମାନଙ୍କ ସଂଖ୍ୟା କମିଲା ବା ଶିକ୍ଷକମାନଙ୍କ ପଦବୀ କମୁଛି, ଛାତ୍ରମାନେ କାହିଁକି ପଢ଼ିବାକୁ ନିହାତି ଭାବରେ ଦାୟୀ।
ତା ପାଇଁ କ'ଣ ସେମାନେ ଦାୟୀ?
କାହିଁକି ନା ଏବେ ଏଇ ଯେଉଁ ଏଇ ଗଲା ବର୍ଷ ହୋଲିରେ ଏମାନେ ଗୋଟେ ରାଲି ଖୋଲିଥିଲେ, ଯେଉଁଥିରେ ମ୍ୟୁଜିକ୍ ଡ୍ୟାନ୍ସ କରି ସେ ରାଲିକୁ ବଜାଉଥିଲେ, ଆଉ ସେ ଭିଡ଼ିଓ ବି ମୋ ପାଖରେ ଅଛି, ଗଞ୍ଜି ଚିରିକି ଲେଡିସ୍ ହଷ୍ଟେଲ ଉପରକୁ ଫୋପାଡ଼ିଥିଲେ। ମୁଁ ଆପଣଙ୍କୁ
ଓକେ, ମୁଁ
ଅଧ୍ୟାପକଙ୍କୁ ମାଡ଼ ହେଇଛି, ସେ ଭିଡ଼ିଓ ବି ମୋ ପାଖରେ ନାହିଁ, ସାରା ଦେଶ ପାଖରେ ଅଛି। ଆଜି ସବୁ ମିଡ଼ିଆରେ ଅଛି। ଯେଉଁ ଜେଏନ୍ୟୁର ଅଧ୍ୟାପକ ଆସିଥିଲେ, ଆମନ୍ତ୍ରିତ ଅଧ୍ୟାପକ, ତାଙ୍କୁ ମାଡ଼ ମରା ହେଇଥିଲା। ସେଇଟା ତା ପାଇଁ ଓଡ଼ିଶା ଆଜି ମାନେ ପୁରା କଳଙ୍କ ହେଇଥିଲା। ଏଇଥିପାଇଁ ୟାଙ୍କରି ପାଇଁ ଓଡ଼ିଶା ଆଜି ନିନ୍ଦା ପାଇଥିଲା।
ଓକେ, ଦି ଜଣ ଦି ଜଣଙ୍କର ପ୍ରୁଫ ରଖିଛନ୍ତି। ଏନ୍ଏସ୍ୱାଇ କ'ଣ କହୁଛି ଜାଣିବା ପାଇଁ ଚାହିଁବି।
बीसीजेडी और एबीवीपी का आप मानसिकता देख लिए हैं, वो उनके ऊपर ब्लेम कर रहे, वो उनके ऊपर ब्लेम कर रहे, वो गंजी फाड़ के फेंक दिए, वो उनका एक एबीवीपी का कार्यकर्ता, पुराने कार्यकर्ता जेएनयू के प्रोफेसर के ऊपर हाथ उठाते, उनका आप एकता ज्ञान चरित्र देख लिए।
ଓକେ, ଏ ଡିବେଟକୁ ଅନେକ ଲୋକ ଦେଖିବେ, ଆପଣଙ୍କର ଅଭିଭାବକମାନେ ବି ଦେଖିବେ। ସମସ୍ତଙ୍କ ମନରେ ଏ ପ୍ରକାର କଥା ନ ଆସୁ ଯେ ଏଇ ପିଲାମାନେ ଗଣ୍ଡଗୋଳ କରିବେ ଆଉ ଏମାନେ କ'ଣ ଇଲେକ୍ସନ କରାଯିବ। ମୁଁ ଏଠି ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଛାତ୍ର ନେତାଙ୍କର କଥା କୁହାଯାଉଛି, ଦେଶରେ ବାହାରିଥିବା ଅନେକ ବଡ଼ ବଡ଼ ନେତା ଛାତ୍ର ରାଜନୀତିରୁ ବାହାରିଛନ୍ତି, କଲେଜ ଇଲେକ୍ସନରୁ ବାହାରିଛନ୍ତି। ଏହି ସମୟରେ ରାଜ୍ୟ ସରକାର ଯେଉଁ ସମୟରେ କଲେଜ ଇଲେକ୍ସନକୁ ବନ୍ଦ କରିଦେଇଛନ୍ତି, କଲେଜ ଇଲେକ୍ସନ ଶାନ୍ତି ଶୃଙ୍ଖଳାରେ ହେଇପାରିବ କି ନାହିଁ? ଏ ପ୍ରଶ୍ନର ଉତ୍ତର ମୁଁ ତିନି ଦଳଙ୍କ ଠାରୁ ନେବା ପାଇଁ ଚାହିଁବି। ଏବିଭିପି ଠାରୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଯେ ଶାନ୍ତି ଶୃଙ୍ଖଳାରେ କେମିତି ଇଲେକ୍ସନ ହେଇପାରିବ, କିଛି ଷ୍ଟ୍ରାଟେଜି ଆପଣମାନଙ୍କ ପାଖରେ ଅଛି? କିଏ କହିବ ଆପଣଙ୍କ ଭିତରେ?
ଆମର ଯେଉଁ ମହାବିଦ୍ୟାଳୟ ରହୁଛି କି ୟୁନିଭର୍ସିଟି ରହୁଛି, ସେଠି ଗଭର୍ଣ୍ଣିଂ ବଡିରେ ଗୋଟେ କମିଟି ଗଠନ କରାଯାଉ, ଯେଉଁଟା ମାନେ ସମ୍ପୂର୍ଣ୍ଣ ଅଣରାଜନୈତିକ ହେଇଥିବା ଦରକାର ନା। ସେଠି ଲୋକାଲ ଏମଏଲଏ ଗଭର୍ଣ୍ଣିଂ ବଡିରେ ମାନେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ କମିଟି ଗଠନ କରିବେ, ଯେଉଁଟା ଶାନ୍ତି କମିଟି ନାମରେ ନାମିତ ହେବ।
ସେମାନେ କ'ଣ କରିବେ?
ସେଇଟାକୁ କ'ଣ କରୁଛନ୍ତି ନା ଗଭର୍ଣ୍ଣିଂ ବଡିଟାକୁ ଲୋକାଲ ଏମଏଲଏକୁ କିମ୍ବା ଲୋକାଲ ଏମଏଲଏଙ୍କ ଚାମଚାକୁ ଦେଇ ଦେଉଛନ୍ତି, ଯେଉଁଥିପାଇଁ ଛାତ୍ରମାନେ ମାନେ ଦଳିତ ହେଉଛନ୍ତି ଏବଂ ବିଜେଡ଼ିର ଗୁଣ୍ଡାରାଜ ଏଠି ଚାଲିଛି। ମୁଁ ଗୋଟେ ବର୍ତ୍ତମାନ ୟୁନିଭର୍ସିଟିରୁ ପଶିଲା ଭିତରେ ଦେଖିଲି ବ୍ୟକ୍ତିଗତ ବ୍ୟାନର ମରା ହେଇଛି। କ'ଣ ପାଇଁ ବ୍ୟକ୍ତିଗତ ବ୍ୟାନର?
ଓକେ, ବ୍ୟକ୍ତିଗତ ବ୍ୟାନର ମରା ହେଉଛି ବୋଲି କହୁଛନ୍ତି। ମୋର ପ୍ରଶ୍ନର ଉତ୍ତର ସମସ୍ତେ ରଖିବେ, ମୁଁ ଯେଉଁ ପ୍ରଶ୍ନର ଉତ୍ତର ନେବା ପାଇଁ ଚାହୁଁଛି।
देखिए, स्टूडेंट इलेक्शन कराने के लिए आप कैंपस के अंदर कैसे पीसफुल रहेगा, साइलेंट रहेगा, उसके लिए आप पुलिस से हेल्प ले सकते हैं, नियरेस्ट जो पुलिस स्टेशन रहेगा।
हाँ।
प्लस हर स्टूडेंट इलेक्शन के अंदर जी जो सरकार में रहता है, जो भी पार्टी, उनके जो डायरेक्ट एमएलए और एमपी हैं, वो कहीं ना कहीं इनडायरेक्टली कॉलेज स्टूडेंट इलेक्शन के अंदर इन्वॉल्व रहते हैं। गवर्नमेंट एक ऐसा रूल निकाले कि अगर हमको पता चलेगा कि एमएलए एमपी उस झगड़े में इन्वॉल्व है तो उनके ऊपर कुछ एक्शन लिया जाना चाहिए। स्टूडेंट इलेक्शन लेकिन कराया जाए।
ଓକେ, ଆକ୍ସନ ନିଆଯିବା ଦରକାର, କିନ୍ତୁ ଛାତ୍ର ନିର୍ବାଚନ କରିବା ଦରକାର। କୁହନ୍ତୁ।
କିନ୍ତୁ ମୋ କହିବା କଥା କି ପ୍ରଥମେ ଯେଉଁମାନେ ସବୁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନେ ନିଜେ ମାନସିକକୁ ସୁଦୃଢ଼ କରନ୍ତୁ। ସେମାନେ ନିଜ ଆଗେ ପ୍ରଥମେ ମାନସିକ ଚିନ୍ତାଧାରା ବଦଳାନ୍ତୁ କି ସରକାରଙ୍କୁ
ସରକାରଙ୍କୁ ଦୋଷ ଦେବା ପୂର୍ବରୁ ନିଜେ ସୁଧାର ଦିଅନ୍ତୁ। ଆଉ ଇଲେକ୍ସନ ପୋଷ୍ଟପୋଣ୍ଡ ହେଇଥିବାର ମେନ୍ ରିଜନ୍ ହେଉଛି ୟୁନିଭର୍ସିଟିର ପ୍ରଶାସନର ଅନୁରୋଧ କ୍ରମେ ହିଁ ସରକାର ଏ ନିଶ୍ଚୟ ନେଇଛନ୍ତି।
ନାଇଁ, ଗୋଟେ କଥା ମୋତେ କୁହନ୍ତୁ, ମୁଁ ବିଜୁ ଛାତ୍ର ଜନତା ଦଳକୁ ଏଇଥିପାଇଁ ପଚାରିବି, ଆପଣମାନେ ସରକାରରେ ରହିଛନ୍ତି, ଆପଣଙ୍କର ଦଳ ସରକାରରେ ରହିଛି, ଆପଣ ଶଙ୍ଖ ଚିହ୍ନ ବି ଲଗେଇଛନ୍ତି।
ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆପଣମାନେ ଭଲରେ ରଖିପାରିବେ କି ନାହିଁ?
ଗୋଟେ ରିଜନ
ଦେଖନ୍ତୁ, ଏଠି ବାଣୀ ବିହାର ଇତିହାସ ସାକ୍ଷୀ ଅଛି। ବାରମ୍ବାର ଯେତେ ଥର ବି ସାଇନ୍ ଡାଏ ହେଇଛି କେବଳ ବିସିଜେଡି ଏବଂ ଏନ୍ଏସ୍ୟୁଆଇ ପାଇଁ। ଆଜି ଯଦି ବି କେବଳ
ହାରିବା
ଓକେ।
बीसीजेडी में जो नेता है, जो पुराने नेता है, वो अभी कहीं ना कहीं वो जो पुराने उनका नेता वो कौन है पूछो उनके। जो बीसीजेडी के जो मेन नेता वाणी विहार जो अभी तक छोड़े नहीं है, आज भी वाणी विहार के अंदर कहीं ना कहीं मुंडी खिलाते हैं, पूछे उनसे, वही लोग झगड़ा कराता है। और सुनिए, उनको अपने पार्टी के ऊपर बीसीजेडी वाले को बीजेडी का लॉ एंड ऑर्डर सिचुएशन को कंट्रोल करने का उनको भरोसा ही नहीं है।
ଭରସା ନାହିଁ। କୁହନ୍ତୁ, ଉତ୍ତର।
ଦେଖନ୍ତୁ, ଏ ଯେଉଁମାନେ କହିଲେ, ଏ ସମସ୍ତେ କ୍ୟାମେରା ସାମ୍ନାରେ ମାନୁଛନ୍ତି ଯେ ଜଣେ ଜଣେ ରାଜନୈତିକ ଛାତ୍ର, ରାଜନୈତିକ ଦଳର ଛାତ୍ର ସଂଗଠନ। ମୁଁ ଆମେ କ୍ୟାମେରା ସାମ୍ନାରେ 1949 ମସିହାରୁ ବିଦ୍ୟାର୍ଥୀ ପରିଷଦ ଯେ ଷ୍ଟୁଡେଣ୍ଟ ପାୱାର, ନେସନ୍ ପାୱାରରେ ବିଶ୍ୱାସ କରେ, ଛାତ୍ର ଶକ୍ତିରେ ରାଷ୍ଟ୍ର ଶକ୍ତିରେ ବିଶ୍ୱାସ କରେ, not ନ୍ୟୁସେନ୍ସ ପାୱାର। ଛାତ୍ର ଶକ୍ତି ଦେଶର ରାଷ୍ଟ୍ର ଶକ୍ତି, ଯେଉଁଟାକି
ଆପଣଙ୍କର ବିଶ୍ୱାସରେ କ'ଣ କାମ ହଉଛି ସବୁ?
ନିଶ୍ଚିତ ଭାବେ ଆମର ବିଶ୍ୱାସରେ ଆଜ୍ଞା ହେଉଛି କାମ, ଆଗାମୀ ଦିନରେ ମଧ୍ୟ କରୁଛୁ। ଏବେ 1949 ମସିହାରୁ ଏମାନେ ଯେଉଁମାନେ ବିଜୁ ଛାତ୍ର ଜନତା ଦଳ କହୁଛନ୍ତି, ଏମାନେ ବିଜୁ ଜନତା ଦଳର ବାଇକ୍ ରାଲି କରିବା ପାଇଁ ଯେଉଁ ଛାତ୍ର ଜନତା ଦଳ ତିଆରି କରାଯାଇଛି, ହେଉଛନ୍ତି ସେଇମାନେ ବିଜୁ ଛାତ୍ର ଜନତା ଦଳ।
ଓକେ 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 ଉତ୍ତର ରଖନ୍ତୁ।
ଏବିଭିପିର ମୁଁ କହୁଛି, ଯେଉଁ ଏବିଭିପିର ହେଲା ତାଙ୍କର ହେଲା ଚାରୋଟି ଆଦର୍ଶ। ଗୋଟେ ହେଲା ଚିନ୍ତନ, ମନ୍ଥନ, ବୈଠକ, ଭୋଜନ। ଚିନ୍ତା କରିବେ, ମନ୍ଥନ କରିବେ, ବୈଠକ କରିବେ, ଭୋଜନ କରିବେ, ତାପରେ ୟାଙ୍କର ଆଦର୍ଶ ହିଁ ଶେଷ। ସେଇଟା ଆଦର୍ଶ ଆଜ୍ଞା। ବିଜୁ ଛାତ୍ର ଜନତା ଦଳ କୌଣସି, ମୁଁ ବାରମ୍ବାର କହୁଛି, ରାଜନୈତିକ ଉଦ୍ଦେଶ୍ୟ ନେଇ ଗଠିତ ହେଇନାହିଁ। ଏଇଟା କେବଳ ସାମାଜିକ।
ଆପଣ ବୈଠକ ଭୋଜନ କରନ୍ତି ନା କରନ୍ତିନି?
ଜୀବନ ବିନ୍ଦୁ ଜରିଆରେ ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି, ବୃକ୍ଷରୋପଣ ହେଉଛି। ସମସ୍ତ କରୋନା ଟାଇମ୍ରେ ଦେଖିବେ ବିଜୁ ଛାତ୍ର ଦଳ କେଉଁଭଳି ଭାବେ କାର୍ଯ୍ୟ କରିଥିଲା। ତେଣୁ ଚାରିଆଡ଼େ ମଧ୍ୟ ସେଭଳି ପ୍ରଶଂସା ମଧ୍ୟ ସାଉଁଟୁଛି। ତେଣୁ ୟାଙ୍କ ଭଳିଆ କେବଳ ଚିନ୍ତନ, ମନ୍ଥନ, ବୈଠକ, ଭୋଜନ ଆଦର୍ଶରେ ବିଶ୍ୱାସ କରେ ନାହିଁ ବିଜୁ ଛାତ୍ର ଜନତା ଦଳ। ଆଉ ୟାଙ୍କ ମୁଁ ବାରମ୍ବାର କହୁଛି, ୟାଙ୍କୁ କେବଳ ଛାତ୍ର ସଂସଦ ନିର୍ବାଚନ ହିଁ ଦରକାର।
ଝଗଡ଼ା କୋଉମାନେ କରନ୍ତି? ଯୋଉମାନେ ହାରିବାରକୁ ଡରି ଯାଆନ୍ତି ସେମାନେ ଝଗଡ଼ା କରନ୍ତି। ଭାଓଲେନ୍ସ କିଏ କ୍ରିଏଟ୍ କରେ? ଯୋଉମାନେ ହାରିବାକୁ ଡରନ୍ତି ସେମାନେ ହିଁ କ୍ରିଏଟ୍ କରନ୍ତି।
ହାରିବାକୁ ଡରନ୍ତି ବୋଲି ଭାୟୋଲେନ୍ସ କରନ୍ତି।
एनएसयूआई कभी हार से नहीं डरता है। और एनएस स्टूडेंट इलेक्शन कराने का जो मेन कारण है, हम क्यों बोल रहे हैं, दो चीज़ें। एक, कैंपस का जो बेसिक जो मुद्दा है वो सब सॉर्ट आउट होगा, प्लस हर साल नए नए एक लीडर, नया लीडर निकलेगा। आज जो लीडर नया निकलेगा वही कल जाके भविष्य में आवाज उठाएगा।
ବିନା ନିର୍ବାଚନରେ କ'ଣ କିଏ ନେତା ହେଇପାରିବେନି?
ठीक है, सुनिए, बिना स्टूडेंट इलेक्शन का नेता निकलेंगे कि नहीं निकलेंगे? सुनिए, बिना स्टूडेंट इलेक्शन का जिस वे में नेता निकलना चाहिए, अभी देखिए 2017 में मैं यहाँ खुद चुनाव लड़ा था, जनरल सेक्रेटरी एस्पायरेंट था मैं, हाँ, चुनाव साइन डाई हो गया, फिर भी मैं अभी 7-8 साल के मैं अभी भी मतलब पॉलिटिक्स कर रहा हूँ। मेरे बाद जो स्टूडेंट लीडर निकले, पूछे कितना लोग 24 our politics करता है।
ଓକେ, 24 ଘଣ୍ଟା ଧରି ନିର୍ବାଚନ କିଏ କରନ୍ତି?
ସେଇ ଯୋଉ ବିଷୟଟା ଭାଇ ମୁଁ କହିଲି, ଏ ରୁହ ରୁହ ଭାଇ ରୁହ, କହୁଛି।
ଓକେ, ଆସିବି ମୁଁ ଆପଣମାନଙ୍କ ପାଖକୁ, ମୁଁ ସମସ୍ତଙ୍କୁ ସମୟ ଦଉଛି।
ସେ ଯୋଉ ବିଷୟ କହିଲେ ଛାତ୍ର ସଂସଦ ନିର୍ବାଚନ ଏଇଥିପାଇଁ ହେବାର ଆବଶ୍ୟକତା ଅଛି। କେବଳ ଯେଉଁମାନେ ଛାତ୍ର ସଂସଦ ନିର୍ବାଚନ ଲଢ଼ନ୍ତି, ସେ ଆଗାମୀ ଦିନରେ କେବଳ ନେତା ହୁଅନ୍ତିନି, ସେ ବିଭିନ୍ନ ସାମାଜିକ କ୍ଷେତ୍ରରେ ମଧ୍ୟ ନେତୃତ୍ୱ ନିଅନ୍ତି। ନେତୃତ୍ୱ ନେବା ପାଇଁ ସାମାଜିକ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱର ଆବଶ୍ୟକତା ପାଇଁ ଛାତ୍ର ସଂସଦ ନିର୍ବାଚନ ଆବଶ୍ୟକତା ରହିଛି। କେବଳ ନେତା ପ୍ରଡ୍ୟୁସ୍ କରାଯାଏ ଛାତ୍ର ସଂସଦ ନିର୍ବାଚନ ଏଇଟା ନୁହେଁ ଆଜ୍ଞା, ବିଭିନ୍ନ ସାମାଜିକ କ୍ଷେତ୍ରରେ ମଧ୍ୟ ଛାତ୍ର ନେତା ତିଆରି ହୁଅନ୍ତି, ପରବର୍ତ୍ତୀ ସମୟରେ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନିଅନ୍ତି। ଏଇଥିପାଇଁ ଆଜ୍ଞା ଛାତ୍ର ସଂସଦ ନିର୍ବାଚନ ଆବଶ୍ୟକତା ଅଛି, ବିଭିନ୍ନ କ୍ଷେତ୍ରରେ ନେତୃତ୍ୱର ଆବଶ୍ୟକତା ଅଛି। ଯେଉଁଟାକି ମାନେ ଆମେ କେମିଷ୍ଟ୍ରି ପାଠ ପଢୁଛୁ ଯେତେବେଳେ ଆମେ ଯଦି ଫିଜିକାଲି ଲେଖିବା, ଯଦି ପ୍ରାକ୍ଟିକାଲ କରିବା, ଆମର ଆହୁରି ନଲେଜ ଗନେଇବ।
ଓକେ, ପ୍ରାକ୍ଟିକାଲ ହବା ଦରକାର ଆଉ ନିର୍ବାଚନ ହବା ଦରକାର ବୋଲି କହୁଛନ୍ତି। ଆଜ୍ଞା, ଏନ୍ଏସ୍ୟୁଆଇ ର ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ଛାତ୍ର ସଂସଦ ନିର୍ବାଚନକୁ ଡର ଏବଂ ଛାତ୍ରଛାତ୍ରୀଙ୍କ ପ୍ରତି ସୁରକ୍ଷା ଏଇଟା ଅଲଗା କଥା। ଆମେ ଡରୁନୁ, ଆମେ ସୁରକ୍ଷାକୁ ଦେଖିକି ତାପରେ ଆମେ ବି ଅଛୁ ସପକ୍ଷରେ, କିନ୍ତୁ ଏକ ସ୍ଥଗିତ ରଖାହେଇଛି କେବଳ ଏଇ ଦୁଇ ଇଏ ପ୍ରତିଶ୍ରୁତି ଦେବେ କି, ଏଇ ଦୁଇଟି ଗୋଷ୍ଠୀ ପ୍ରତିଶ୍ରୁତି ଦେବେ କି କୌଣସି ବି ଗଣ୍ଡଗୋଳ କୌଣସି କ୍ୟାମ୍ପରେ ସେ କରିବେନି, ପ୍ରତିଶ୍ରୁତି ଦେଇପାରିବେ କି?
ଗଣ୍ଡଗୋଳ କେବଳ କ'ଣ ଏନ୍ଏସ୍ୟୁଆଇ ଆଉ ଏବିଭିପି କରନ୍ତି?
ଅଧ୍ୟାପକମାନଙ୍କୁ ମରଣାନ୍ତକ ଆକ୍ରମଣ, ସେଠି ଛାତ୍ରଛାତ୍ରୀ କେତେ ସୁରକ୍ଷା ଆପଣ ନିଜେ କରନ୍ତୁ। ଯୋଉଠି ଅଧ୍ୟାପକମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଉଛି ସେଠି ଅଭିଭାବକ ଏବିଭି ବାଲା ଆପଣ ସମସ୍ତେ ଜାଣିଛନ୍ତି, ଏବିଭି ବାଲା ତାଙ୍କୁ ବି
ହଁ, କିଏ କରୁଛି ଆକ୍ରମଣ?
ସେମାନେ ନିଜେ ଦାୟିତ୍ୱ ନେବେ କି?
ପଚାରନ୍ତୁ।
ଏବିଭିପି ଆକ୍ରମଣ କରୁଛି ବୋଲି ପ୍ରଶ୍ନ କରୁଛନ୍ତି।
ଯୋଉ ଭାଇ କହୁଛନ୍ତି, ମୁଁ ଭାବୁଛି ବୋଧେ ସେ ଭଲସେ ନ୍ୟୁଜ୍ର ତଥ୍ୟକୁ ପରଖି ନାହାନ୍ତି। ଯୋଉ ବିଷୟକୁ କହୁଛନ୍ତି ସେ ବିଷୟ ଭିତରେ କ'ଣ ହେଇଥିଲା ସେ ତ ବହୁତ ପଛ କଥା। ପ୍ରଥମେ ସେ ଜାଣିବା ଦରକାର ସେଇ ଯୋଉ ପାଠ୍ୟଚକ୍ରଟି ହଉଥିଲା ସେଇଟା ଉତ୍କଳ ଲ କଲେଜ ପରମିସନ ନେଇଥିଲା, କିନ୍ତୁ ସେଇଟା ଉତ୍କଳ ୟୁନିଭର୍ସିଟି ଭିତରେ, ସିଏ ପୁଣି ରବିବାର ଦିନ, ସିଏ ପୁଣି ରବିବାର
ଓକେ, ତା ବୋଲି ନାଇଁ, ତା ବୋଲି କ'ଣ ଆପଣମାନେ ଗଣ୍ଡଗୋଳ ନାଇଁ, ଆପଣମାନେ ତାହେଲେ ଗଣ୍ଡଗୋଳ କରିଛନ୍ତି ବୋଲି ମାନିବେ?
ବିରୋଧୀ ନାରା ଦବା, ପ୍ରଭୁ ଲିଙ୍ଗରାଜକୁ ବିରୋଧରେ କହିବା ସହିବାଟା
ନାଇଁ, ଆପଣମାନେ ଓକେ, ନାଇଁ, ମୁଁ ବୁଝିବା ଠିକ ଅଛି। ଆପଣ ସବୁ କରିଛନ୍ତି ମାନୁଛନ୍ତି ତ?
ନାଇଁ। ଆମେ କିଛି ସେମିତି କରିନୁ, ଆମ ବିଦ୍ୟାର୍ଥୀ ପରିଷଦ ଦ୍ୱାରା ହେଇନି, ଛାତ୍ର କୌଣସି ଏକ ଛାତ୍ର ମାନେ ପାସ୍ ଆଉଟ୍ ହେଇଥିବା ଆଲୁମିନିଙ୍କ ଦ୍ୱାରା ହେଇଥିଲା। ଆମେ ସେ ତାକୁ ସପୋର୍ଟ ମଧ୍ୟ କରିନୁ, ବଟ୍ ଆମେ ସେ ବିରୋଧ ମଧ୍ୟ କରିଛୁ।
ଆଜି ଯୋଉମାନେ ରାଜ୍ୟବାସୀ ରାଜ୍ୟବାସୀ ଯେତେବେଳେ ଏ ଡିବେଟକୁ ଦେଖିବେ, ଶୁଣନ୍ତୁ ଶୁଣନ୍ତୁ, ଯୋଉ ଛାତ୍ରଛାତ୍ରୀ, ଯୋଉ ଛାତ୍ରଛାତ୍ରୀ, ଯୋଉ ଅଭିଭାବକମାନେ, ଯୋଉ ଛାତ୍ରଛାତ୍ରୀମାନେ ଏ ଡିବେଟଟି ଦେଖିବେ, ମୁଁ ସେନ୍ସିଟିଭଲି ଆପଣମାନେ ନେତା ଯେହେତୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଏହି ସମୟରେ ଛାତ୍ର ରାଜନୀତି ହବା ଦରକାର କି ନାହିଁ, ତାକୁ ନେଇକରି ଆପଣଙ୍କର ଯୁକ୍ତି ହେଲା ଯେ ନହେଲେ ବି ଚଳିବ, ଆମେ ନେତୃତ୍ୱ ନେବୁ। ଦୁଇ ଦଳ କହୁଛନ୍ତି ହବା ଦରକାର, କିନ୍ତୁ ଆଉ ଗୋଟିଏ ଆରୋପ ଆସୁଛି ଯେ ବିଜୁ ଜନତା ଦଳ ବା ବିଜୁ ଛାତ୍ର ଜନତା ଦଳଙ୍କର ଯୋଉ ଛାତ୍ର ୱିଙ୍ଗଟା ଟିକେ ଦୁର୍ବଳ ହେଇଗଲାଣି ବୋଲି ସେମାନେ ହାରିବା ଭୟରେ ଏମିତି କରୁଛନ୍ତି ବୋଲି, ଏ କଥାରେ ସତ୍ୟତା ଅଛି କି?
ଆଜ୍ଞା, ବିଜୁ ଛାତ୍ର ଜନତା ଦଳ ଦୁର୍ବଳ ଏଇଟା ଆପଣଙ୍କୁ କିଏ କହିଲା? ବିଜୁ ଛାତ୍ର ଦଳ ଓଡ଼ିଶାରେ ଯଦି ସବୁଠାରୁ ସକ୍ରିୟ ସଂଗଠନ କିମ୍ବା ସବୁଠାରୁ ସକ୍ରିୟ ଛାତ୍ର ସଂଗଠନ ଥାଏ, ସେଟା ବିଜୁ ଛାତ୍ର ଜନତା ଦଳ। ତେଣୁ ଆପଣ ୱିକ୍ ସେଇମାନେ, କାରଣ ତାଙ୍କର ମୁଁ ବାରମ୍ବାର କହୁଛି, ଇଲେକ୍ସନ ଟାଇମ୍ରେ ସେମାନେ ଦେଖାଦେବେ, ଇଲେକ୍ସନ ଟାଇମ୍ରେ ତାଙ୍କ ଦେଖା ଦର୍ଶନ ନାହିଁ।
ୱିକ୍ କିଏ? ୱିକ୍ କିଏ?
ତାଙ୍କର ମୂଳ ଆଦର୍ଶ ରହିଲା ଇଲେକ୍ସନ ଆସିଲେ ଆମେ ଟିକେ କେମିତି ଗଣ୍ଡଗୋଳ କରିବୁ, ଆ କରିବୁ, ଆମେ ଟିକେ ମିଡ଼ିଆରେ ହାଇଲାଇଟ୍ ହେବୁ, ତାଙ୍କ ଛଡ଼ା କିଛି ନାହିଁ।
ଓକେ, ଆପଣମାନଙ୍କର ସ୍ଥିତି ଦୁର୍ବଳ ଅଛି ବୋଲି ବିଜୁ ଜନତା ଦଳ ବା ବିଜୁ ଛାତ୍ର ଜନତା ଦଳ କହୁଛି।
କିଏ ଷ୍ଟ୍ରଙ୍ଗ କିଏ ୱିକ୍ ନିର୍ବାଚନ ପୂର୍ବରୁ ଆପଣ କେମିତି ଜାଣିଲେ?
ନାଇଁ, ଏଇ ଉତ୍ତରଟା 2018 ମସିହାରେ ଆସିଥିଲା, 2018 ମସିହାରେ ଆସିଥିଲା, ସେଇଥିପାଇଁ ମୁଁ ଏ ପ୍ରଶ୍ନ କରୁଛି ସାର୍। ମୁଁ ଆସିବି ଆପଣଙ୍କ ପାଖକୁ।
ନା, ସେ ଇଲେକ୍ସନ ପୂର୍ବରୁ କେମିତି ଜାଣିଲେ ଜଣେ ଷ୍ଟ୍ରଙ୍ଗ ଜଣେ ୱିକ୍ ବୋଲି?
ଓକେ, 2018, ନାଇଁ, ଯେତେବେଳେ କଥା ଆସିଲା, ଆପଣ ଯେତେବେଳେ ମୋତେ ପ୍ରଶ୍ନ ପଚାରୁଛନ୍ତି, 2018 ମସିହାର ନିର୍ବାଚନ ହେଇନି, ଆପଣ ଆସିଥାଇ ପାରନ୍ତି ନୂଆ, କିନ୍ତୁ ସେତେବେଳେ ଆପଣମାନଙ୍କର ଦଳ ହିଁ ଆରୋପ କରିଥିଲା ଯେ ବିଜୁ ଛାତ୍ର ଜନତା ଦଳ ଟିକେ ଦୁର୍ବଳ ବୋଲି, ସେଇଥିପାଇଁ ମୁଁ ସେ ପ୍ରଶ୍ନଟି ତାଙ୍କୁ କଲି, ସେଇ ତାର ଉତ୍ତର ଆପଣ ଦଉଥିଲେ। ମୁଁ ଆପଣଙ୍କ ପାଖକୁ ଏବେ ଆସିବା ପାଇଁ ଚାହିଁବି ସେଇ ପ୍ରଶ୍ନର ଉତ୍ତର ନେବା ପାଇଁ ଯେ ଆପଣମାନେ ସତରେ କ'ଣ ଦୁର୍ବଳ ହେଇଯାଇଛନ୍ତି?
କିଏ କହିଲା ଦୁର୍ବଳ ହେଇଯାଉଛନ୍ତି? ସମସ୍ତ ସାମାଜିକ କ୍ଷେତ୍ର ଦେଖନ୍ତୁ, ୟୁନିଭର୍ସିଟି ଦେଖନ୍ତୁ, କଲେଜ ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ସବୁଆଡ଼େ ଟାର୍ଗେଟ। ଯଦି ଆମେ ଦୁର୍ବଳ, ଆପଣ ଛାତ୍ର ସଂସଦ ନିର୍ବାଚନ କରିକି ଦେଖାନ୍ତୁ, ଆମେ ଦେଖେଇଦମୁ ଆମର କ'ଣ ଅଛି। ଛାତ୍ର ଶକ୍ତି, ରାଷ୍ଟ୍ର ଶକ୍ତି, ଏ ଦେଶଭକ୍ତି ଦେଖେଇଦମୁ ଆମେ। ଆପଣ କରିକି ଦେଖାନ୍ତୁ।
ଭାଇ, ଛାତ୍ରମାନେ ଆପଣଙ୍କୁ ଗ୍ରହଣ କରୁନାହାନ୍ତି, ଛାତ୍ରମାନେ ବିଜୁ ଛାତ୍ର ଜନତା ଦଳକୁ ଗ୍ରହଣ କରୁନାହାନ୍ତି, ସେଥିପାଇଁ ଆମେ କହୁଛୁ ଛାତ୍ର ସଂସଦ ନିର୍ବାଚନ।
ଛାତ୍ର ଏମାନେ ଡରୁଛନ୍ତି, ଏମାନେ ଡରୁଛନ୍ତି,
ଓକେ, କୁହନ୍ତୁ।
2018 ପୂର୍ବରୁ ଯେଉଁ ନିର୍ବାଚନ ସବୁ ହେଉଥିଲା, ଅଭିଭାବକମାନେ କ'ଣ ସେତେବେଳେ ପିଲାଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟକୁ ପାଠ ପଢ଼ିବାକୁ ଛାଡ଼ୁଥିଲେ ନା ଛାଡ଼ୁଥିଲେ?
ଛାଡୁଥିଲେ।
ଛାଡ଼ୁଥିଲେ। ଉତ୍କଳ ବିଦ୍ୟାଳୟରେ ସେ ସମୟରେ ଆଇଏସ୍ କେଟା ବାହାରିଥିଲା, ଆଜି ସମୟରେ ଆଇଏସ୍ କେଟା ବାହାରିଥିଲା।
ନିଆଁ କିଏ ଲଗେଇଲା ସେଇ ପ୍ରଶ୍ନ ମୁଁ ପଚାରୁଛି।
ନିଆଁ କିଏ ନଗେଇଲା? ନିଆଁ ଶାସକ ଦଳ ନଗେଇଲା। ଶାସକ ଦଳ ପାଖରେ ସବୁ ପାୱାର ଅଛି।
ଶାସକ ଦଳ ନିଆଁ ଲଗାଉଛି, ସେଇଥିପାଇଁ ନିର୍ବାଚନ ହଉନି ଆଉ ଆପଣମାନେ ପାୱାର ଏନ୍ଜୟ କରୁଛନ୍ତି, ସେଇ ପ୍ରଶ୍ନ ପୁଣି ଆସିଗଲା।
ପାୱାର ଆଜ୍ଞା କିଛି ଏନ୍ଜୟ ନାହିଁ, ଆମେ ଛାତ୍ରଛାତ୍ରୀଙ୍କ ପାଖରେ ସବୁବେଳେ ଅଛୁ, ଆଗକୁ ମଧ୍ୟ ରହିବୁ, ଇଲେକ୍ସନ ହଉ କି ଇଲେକ୍ସନ ନ ହଉ। ୟାଙ୍କ ଭଳିଆ କ'ଣ କେବଳ ଇଲେକ୍ସନ ଟାଇମ୍ରେ ଆସିବୁ ନାହିଁ।
ମୋର ତିନି ଦଳକୁ ଗୋଟେ ପ୍ରଶ୍ନ, ଯଦି ନିର୍ବାଚନ ନ ହେଲା, ଆପଣ କହୁଛନ୍ତି ନିର୍ବାଚନ ନ ହେଲେ ବି ଚଳିବ, ଏଇ ସମୟରେ ପିଲାମାନେ କ'ଣ ଆପଣମାନଙ୍କୁ ଗ୍ରହଣ କରିଦେବେ? ଆପଣ ହିଁ ମୋର ସେକ୍ରେଟାରୀ, ଆପଣ ହିଁ ମୋର ସଭାପତି, ଆପଣଙ୍କୁ ଆମେ ଦୁଃଖ କହିବୁ ନା ପିଲା ବାଣ୍ଟି ବାଣ୍ଟି ହେଇଯିବେ ଆଉ ପିଲାମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନର ଉତ୍ତର ଆସିଯିବ? ଜଣେ ସେନ୍ସିଟିଭ ନେତା ହିସାବରେ ଉତ୍ତର ଦିଅନ୍ତୁ, ମୁଁ ସମସ୍ତଙ୍କ ପ୍ରତି।
ଦେଖନ୍ତୁ, ମୁଁ ଯଦି ମୋର ଗୋଟେ ପ୍ରୋବ୍ଲେମଟା ହେଲା, ମୁଁ କୌଣସି ଏକ ରାଜନୈତିକ ପଦବୀ ପାଖକୁ କେବଳ ଯିବି ନା?
ନା, ମୁଁ କାହା ପାଖକୁ ଯିବି କୁହନ୍ତୁ, ଆସିବି ମୋ ପାଖକୁ।
ନା, ସେଇ କଥା କୁହନ୍ତୁ। ଦେଖନ୍ତୁ, ଆମର କ୍ୟାମ୍ପସ୍ କମିଟି ଅଛି, କ୍ୟାମ୍ପସ୍ ୟୁନିଟ୍ ଅଛି, ଆମେ ତାଙ୍କ ଦ୍ୱାରା ଆମେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ଯାଉଛୁ।
କ୍ୟାମ୍ପସ ୟୁନିଟ୍ରେ ଆପଣ ଏବିଭିପି କିମ୍ବା ଏନ୍ଏସ୍ୟୁଆଇ ର ପିଲାମାନଙ୍କୁ ଜାଗା ଦେବେ କି?
ସେମାନେ ନାହାନ୍ତି, ଆମେ ଜାଗା ଏଇଟା ଆମ କାହାର ପିତୃକ ମାନେ ପୈତୃକ ସମ୍ପତ୍ତି ନୁହଁ, ସିଏ ଆଜ୍ଞା ନାହାନ୍ତି। ତାଙ୍କ ପରା କହିଲି ଇଲେକ୍ସନ ଟାଇମ୍ରେ ହେଲା ଇଏ ବନ୍ୟା, ଇଲେକ୍ସନ ସରିଗଲା ଆଜ୍ଞା ମରୁଡ଼ି ଏମାନେ।
ଓକେ,
स्टूडेंट इलेक्शन नहीं होने से एबीवीपी हो, बीसीजेडी हो, एनएसवाई हो, सब बच्चे को अपने तरफ खींचने का कोशिश करते हैं। कुछ बच्चे हमारे साथ जुड़ते भी हैं, बच्चे जुड़े हैं इसीलिए सब कोई कुछ कुछ बच्चे बैठे हैं यहाँ पे। लेकिन बच्चे जुड़ने के बाद बेसिक जो उनका प्रॉब्लम है सॉर्ट आउट हो पाता है क्या? मैं आपको इसीलिए पूछा, उनसे पूछिए एक बार, वो जो बोल रहे थे कि इलेक्शन नहीं होने से भी हम लोग खड़े होते, काम करते, कितने सारे प्रॉब्लम को आपने सोल्यूशन उसका निकाला, पूछिए एक बार उनसे।
ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ କି?
ଦେଖନ୍ତୁ, ଛାତ୍ରବୃତ୍ତିଠୁ ଆରମ୍ଭ କରି ଆପଣ ଜିମ୍ ଦେଖିପାରିବେ, ହଷ୍ଟେଲରେ ଯେକୌଣସି ପାଣି ସମସ୍ୟା ହଉ, ଯାହା ସମସ୍ୟା ହଉ, ବିଜୁ ଛାତ୍ର ଜନତା ଦଳ ସବୁବେଳେ ଟିକେ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଯିବା ଯିବା, ଟିକେ ଅପେକ୍ଷା କରନ୍ତୁ, ଠିକ ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିବି ନୋଟିସ୍।
ନାଇଁ, ସେମାନେ ପ୍ରୁଫ ମାଗିଲେଣି, ସେମାନେ ପ୍ରୁଫ ମାଗିଲେ,
1 ନମ୍ବର ହଷ୍ଟେଲରେ ଗୋଟେ ଆକ୍ୱାଗାର୍ଡ ଖରାପ ହେଇଥିଲା, ମୁଁ ଆଜ୍ଞା ମୋ ନିଜ ନେତୃତ୍ୱରେ ମୁଁ ସଜାଡ଼ିଛି।
ନିଜ ନେତୃତ୍ୱରେ ସଜେଇଛନ୍ତି।
2018 ମସିହାରେ ଯେଉଁ ସାଇନ୍ ଡାଇ ହେଇଥିଲା ଏଇ ବିଜୁ ଛାତ୍ର ଜନତା ଦଳ ଆଉ ଏନ୍ଏସ୍ୟୁଆଇ ପାଇଁ।
ଓକେ, ଏନ୍ଏସ୍ୟୁଆଇ ବିଜୁ ଛାତ୍ର ଜନତା ଦଳ ପାଇଁ।
ना ना, एनएसवाई अगर झगड़ा कराता तो हम क्यों, देखिए वो दोनों अभी डाउट में, उनसे पूछिए जेएनयू और डीयू में क्यों इलेक्शन नहीं हो रहा है, पूछे उनसे राज्य केंद्र सरकार क्यों नहीं करा रहा है, क्यों नहीं करा रहा है?
ଓକେ, କୁହନ୍ତୁ, କରନ୍ତୁ।
ସର୍ଟ କୋଶ୍ଚିନ୍ଟା କରିବି ଦୁଇ ଜଣଙ୍କୁ ଆଜ୍ଞା। ଆମେ ଯେଉଁ କହିଲୁ ଆମେ ଛାତ୍ରଛାତ୍ରୀଙ୍କ ପାଖରେ ରହିଛୁ, ଆପଣ ଏ ଦୁଇ ଜଣଙ୍କୁ ପଚାରିଲେ, ଏମାନେ ତ କ୍ୟାମ୍ପସରେ ନା, ତାଙ୍କଠୁ ପଚାରିଲେ ଜାଣିବେ କେମିତି? ଆପଣ ଥରେ କ'ଣ ନର୍ମାଲ ଷ୍ଟୁଡେଣ୍ଟ ପାଖକୁ ଯାଆନ୍ତୁ।
ବିଷୟର ସେବା ଯୋଗାଉଛୁ। ଛାତ୍ର କଂଗ୍ରେସ ଏନ୍ଏସ୍ୟୁଆଇ କ୍ୟାମ୍ପସରେ ଅଛି, ପିଲାଙ୍କ ଅସୁବିଧା ସୁବିଧାରେ ଆମେ ସର୍ବଦା ଛାତ୍ରମାନଙ୍କ
ବିଜୁ ଜନତା ଦଳ ଉତ୍କଳ ବିଶ୍ୱବିଦ୍ୟାଳୟରେ କ୍ୟାମ୍ପସ କମିଟି ଗଠନ କରିସାରିଲାଣି କି ପଚାରିଲେ?
ହଁ, କ୍ୟାମ୍ପସ କମିଟି କୁହନ୍ତୁ, କୁହନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ଆଜ୍ଞା, କ୍ୟାମ୍ପସରେ ଏଇଠି ବିସିଜେଡିର ତିନି ତିନିଟା ଗୋଷ୍ଠୀ ଅଛି ଆଜ୍ଞା, ହାତ ଜଳ ଜଳ ହେଇକି ଦେଖାଯାଉଛି।
ଠିକ ଅଛି, ଠିକ ଅଛି, କୁହନ୍ତୁ, ଜଲ୍ଦି କୁହନ୍ତୁ।
ନିର୍ବାଚନ ଭୟ ବଡ଼ ନେତାମାନଙ୍କୁ ତାଙ୍କର।
ଠିକ ଅଛି।
वो बोले कि बच्चे यहाँ पे नहीं है।
ଏବିଭିପି ଆଉ ବିସିଜେଡି ଛାତ୍ର ଭ୍ରୂଣ ନଷ୍ଟ କରୁଛି, ଛାତ୍ର ନଷ୍ଟ ଭ୍ରୂଣ ନଷ୍ଟ।
वो खुद अभी कुछ पढ़ाई कर, उनका कोर्स चल रहा है क्या यहाँ पे? हमारा LLM second year है, स्टूडेंट है अभी भी, फिर भी हम लोग यहाँ पे बैठे।
ଆପଣ ଷ୍ଟୁଡେଣ୍ଟ ଆଜ୍ଞା, କୁହନ୍ତୁ।
ଯୋଉ ବିଜୁ ଛାତ୍ର ଜନତା ଦଳର ଭାଇ କହୁଛନ୍ତି ଯେ ଅସ୍ତିତ୍ୱ ନାହିଁ, ଏଇ କିଛି ଦିନ ତଳେ ଏକକ ପିଜି ପରୀକ୍ଷା ପାଇଁ ଯୋଉ ବସିଥିବା ହେଲ୍ପ ଡେସ୍କ, ସେମାନଙ୍କ ତିନି ଦଳର ଅଲଗା ଅଲଗା ହେଇକି ବି ତିନି ଦଳର ଅର୍ଥ ବଳ ଆଉ ଯୋଉ ଆମ ଏବିଭିପିର ଛାତ୍ର ବଳ ମାନି ଯାଇଥିଲେ।
ଆପଣଙ୍କର ଅର୍ଥବଳ ନାହିଁ।
ନାଇଁ, ଆମର ଅର୍ଥବଳ ନାହିଁ, ଆମେ ମାନୁଛୁ ଆଜ୍ଞା, ଆମର ଅର୍ଥବଳ ନାହିଁ। ଆମର ଯୋଉ ଶୁଭେଚ୍ଛୁ ଅଛନ୍ତି ଯେତିକି ଦଉଛନ୍ତି ଆମେ ସେତିକିରେ ଚଳୁଛୁ। କିନ୍ତୁ ଆମର ଆପଣ ସୋସିଆଲ ମିଡ଼ିଆରେ ଚେକ୍ କରିପାରିବେ, ଆମ ପାଖରେ ଥିବା ଛାତ୍ର ବଳ ଆଉ ତାଙ୍କର ଅର୍ଥବଳ ବି ଫେଲ୍ ମାରିଥିଲା ଆମର।
ଓକେ, ଏଠି ତିନି ଦଳକୁ ମୋର ଶେଷ ପ୍ରଶ୍ନ ରହିବ। 2023 ମସିହାରେ ସରକାରଙ୍କୁ ଆପଣମାନେ କ'ଣ ଅନୁରୋଧ କରିବେ? ଆପଣମାନେ ବି କ'ଣ ଅନୁରୋଧ କରିବେ ଛାତ୍ର ସଂସଦ ନିର୍ବାଚନକୁ ନେଇ? ଏନ୍ଏସ୍ୟୁଆଇ କ'ଣ ଅନୁରୋଧ କରିବ ଏବଂ ଏବିଭିପି କ'ଣ ଅନୁରୋଧ କରିବ? ଏବଂ ଏ ଅନୁରୋଧ ମଧ୍ୟରେ ଛାତ୍ର ନିର୍ବାଚନ ହେବା ଦରକାର କି ନାହିଁ, ଶେଷ ପ୍ରଶ୍ନ। ଏବଂ ଶେଷ ପ୍ରଶ୍ନରେ ମୁଁ ଚାହିଁବି ଛାତ୍ର ନେତାମାନେ ସେନ୍ସିଟିଭିଟି, ସମ୍ବେଦନଶୀଳତାର ସହିତ ପିଲାମାନଙ୍କର ହେଇକିରି ନିଜର ମତାମତ ରଖନ୍ତୁ। ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କ ଠାରୁ ନେବି, ପୁଣି ଅନ୍ୟ ଦଳଠାରୁ।
ଯଦି ଏମାନେ ପ୍ରତିଶ୍ରୁତି ଦେବେ ଯେ କୌଣସି କ୍ୟାମ୍ପସରେ ଆମେ ଗଣ୍ଡଗୋଳ କରିବୁ ନାହିଁ କି ଅରାଜକତା ସୃଷ୍ଟି କରିବୁ ନାହିଁ, ତାହେଲେ ଆମେ ମଧ୍ୟ ସେଥିରେ ସପକ୍ଷବାଦୀ ଅଛୁ ଯେ ଇଲେକ୍ସନ୍ ହେଉ, କିମ୍ବା ସରକାରଙ୍କୁ ଅନୁରୋଧ କରିବୁ ଇଲେକ୍ସନ୍ ନହେଲେ ବି ତାର କିଛି ବିକଳ୍ପ ବ୍ୟବସ୍ଥା କରାଯାଉ। କିନ୍ତୁ ଏମାନେ ଆଗ ପ୍ରଥମେ ପ୍ରତିଶ୍ରୁତି ଦେବା ଦରକାର ଯେ ଆମେ କୌଣସି କ୍ୟାମ୍ପସରେ ଅରାଜକତା ସୃଷ୍ଟି କରିବୁ ନାହିଁ।
ଓକେ, ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା।
एनएसयूआई यही बोलेगा कि स्टूडेंट इलेक्शन कराओ, लेकिन अगर गवर्नमेंट को लगता है कि वो इनकेपेबल है इलेक्शन करवाने के लिए, तो कुछ दूसरा एक मेथड निकाले जिससे जो बेसिक प्रॉब्लम है कैंपस के अंदर उसको सॉर्ट आउट किया जाए। इसलिए किया जाए कि अगर स्टूडेंट इलेक्शन नहीं होने के चलते एडमिनिस्ट्रेटिव पावर चल रहा है, जिसमें शिक्षक लोग भी पॉलिटिक्स कर रहे हैं, इसीलिए सारे डिपार्टमेंट कैंपस का बहुत ही मतलब हालत खराब है।
ଓକେ, ଆପଣଙ୍କର ଶେଷ ପ୍ରତିକ୍ରିୟା, ଆପଣଙ୍କର ମତାମତ କ'ଣ ରହିବ ଏବିଭିପି ତରଫରୁ?
ବିଦ୍ୟାର୍ଥୀ ପରିଷଦ ସବୁବେଳେ ପାଇଁ ଶିକ୍ଷା ପରିବାରରେ ବିଶ୍ୱାସ କରେ। ଯେହେତୁ କ୍ୟାମ୍ପସ୍ ଗୁଡ଼ିକରେ ଆପଣ ଦେଖୁଥିବେ ବର୍ତ୍ତମାନ 16ଟି ଷ୍ଟେଟ୍ ୟୁନିଭର୍ସିଟିରେ ବର୍ତ୍ତମାନ 1200 ଅଧ୍ୟାପକ ଖାଲି ମାନେ ପଦବୀ ଖାଲି ପଡ଼ିଛି।
ନା, ଇଲେକ୍ସନକୁ ନେଇକି ମତାମତ ରଖନ୍ତୁ।
ପ୍ରଥମେ ଆକୁ ତାକୁ ସରକାର ପୂରଣ କରନ୍ତୁ। ଛାତ୍ର ସଂସଦ ନିର୍ବାଚନ ହେଲେ ଏଇଗୁଡ଼ାକ ଯୋଉ ରହିଛି, ମାନେ ଅଧ୍ୟାପକ ପୂରଣ ଖାଲି ରହିଛି, ସେ ବିଷୟ ଆସିପାରିବ, ଅଧ୍ୟାପକ ମାନଙ୍କର ନିଯୁକ୍ତି ହେଇପାରିବ, ନିଯୁକ୍ତି ଦିଗରେ ମଧ୍ୟ
ନିର୍ବାଚନ ବିଷୟରେ କୁହନ୍ତୁ, ଛାତ୍ର ସଂସଦ ନିର୍ବାଚନ।
ଆମେ ଏଇଆ ଆଜ୍ଞା ରିକ୍ୱେଷ୍ଟ କରିବୁ, ଛାତ୍ର ସଂସଦ ନିର୍ବାଚନ କରନ୍ତୁ। ଛାତ୍ର ସଂସଦ ନିର୍ବାଚନ କଲେ ନେତୃତ୍ୱ ବିକାଶ ହେବ ଏବଂ କ୍ୟାମ୍ପସରେ ଥିବା ଅସୁବିଧାର ମୌଳିକ ସୁବିଧା ଆଜ୍ଞା ଆସିବ, ପହଞ୍ଚିବ।
ଓକେ, ଠିକ ଅଛି। ଆମେ ସମସ୍ତେ ଚାହିଁବୁ ଯେ ସବୁ ଛାତ୍ର ମିଶନ୍ତୁ, ଦଳ ଅଲଗା ହବ, କିନ୍ତୁ ମନ ଗୋଟିଏ ହବା ଦରକାର, ମନ ଗୋଟିଏ ହବା ଦରକାର ଆଉ ସମସ୍ତେ କଲେଜର ଉନ୍ନତି ପାଇଁ କାମ କରିବା ଦରକାର। ଆମେ ଆଜି ବିତର୍କ ତ କରୁଥିଲେ, ଆପଣମାନେ ଛାତ୍ର ନେତା ଆଉ ହେଇପାରେ ଆମେ ସେଇ ଗଣମାଧ୍ୟମରେ ଥିବୁ, ଆପଣମାନେ ଏମପି, ଏମଏଲଏ ଏବଂ ବଡ଼ ବଡ଼ ପଦ ନେଇପାରନ୍ତି, କିନ୍ତୁ ସମ୍ବେଦନଶୀଳତା ଆପଣମାନଙ୍କର ପାଖରେ ଥାଉ ଏବଂ ଆପଣମାନେ ବଡ଼ ନେତା ହୁଅନ୍ତୁ। ଏବଂ ଆପଣମାନଙ୍କର ଅନୁରୋଧ କ୍ରମେ ଯଦି ଛାତ୍ର ସଂସଦ ନିର୍ବାଚନ ହେଲା, ତାପରେ ଫଳାଫଳ କ'ଣ ହେଉଛି ଦେଖାଯିବ। ଆପଣ ସମସ୍ତଙ୍କ ଠାରୁ ସମସ୍ତଙ୍କ ପାଇଁ ଗୋଟେ କରତାଳି ଆଶା କରିବି, ତାପରେ ମୁଁ ସାରିବି। ସମସ୍ତଙ୍କ ପାଇଁ କରତାଳି। ଆପଣମାନେ ଦେଶର ଉନ୍ନତିରେ ଆଗକୁ ନିଅନ୍ତୁ, କାରଣ ଆପଣଙ୍କ ଦେହରେ ଜୋଶ ଅଛି, ଆପଣଙ୍କ ରକ୍ତ ଗରମ ରହିଛି ଏବଂ ଆପଣ ଅନେକ ଲୋକଙ୍କର, ଅନେକ ପିଲାମାନଙ୍କର ଭଲ କରିପାରିବେ। ଆମର କ୍ୟାମ୍ପସ୍ ଡିବେଟ୍କୁ ମୁଁ ଏଇଠି ରଖୁଛି। ନମସ୍କାର।